ବହୁତ ଟାଇମ୍ରେ ଆପଣ ଦେଖିବେ, ଯେତେବେଳେ ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ କରୁଥାନ୍ତି, ସେତେବେଳେ କେବେ ବି ଗଭର୍ଣ୍ଣମେଣ୍ଟ ତାଙ୍କର ଶୁଣେନି, because କି ତା ଭିତରୁ ବହୁତ କମ୍ କ୍ୱାଣ୍ଟିଟିର ଲୋକ ଥାନ୍ତି ଯେଉଁମାନେ ଯାଇକି ଭୋଟ ଦିଅନ୍ତି। ଆଉ ଯେତେବେଳେ କୃଷକ କରନ୍ତି, ଯେତେବେଳେ ଅଲଗା କିଛି ମୁଦ୍ଦାରେ ହୁଏ, ସେମାନେ ତାଙ୍କର ଭୋଟ ବ୍ୟାଙ୍କ ଥାନ୍ତି, ସେଥିପାଇଁ ବେଶୀ ସେଇ ସବୁ ପ୍ରୋଟେଷ୍ଟରେ ଗଭର୍ଣ୍ଣମେଣ୍ଟ ବି ଇଣ୍ଟରଫେୟାର କରନ୍ତି। ତ ଆପଣ ସେଇ ଯେଉଁ ପ୍ରୋଗ୍ରେସିଭ ମାଇଣ୍ଡର ଲୋକମାନେ ବହୁତ କମ୍ ଅଛନ୍ତି ପରସେଣ୍ଟେଜ, ତାଙ୍କୁ ନେଇକିରି ଆପଣ ରାଜନୀତି କରିବା ପସିବଲ୍? ଆପଣ ଯେତେବେଳେ ନିଜ ପାର୍ଟିକୁ ଲଞ୍ଚ କରିଥିଲେ, ସେତେବେଳେ ଆମେ ସୋଫିଆଙ୍କୁ ବି ସେଇଠି ଦେଖିବାକୁ ପାଇଲେ। କ'ଣ ସିଏ ବି ଆଗକୁ ଆପଣଙ୍କ ପାର୍ଟିରେ ଜଏନ୍ ହେବାକୁ ଯାଉଛନ୍ତି?
କଂଗ୍ରେସରେ ଭବିଷ୍ୟତ ନାହିଁ। ମୁଁ ଆଜି ଆପଣଙ୍କୁ ଦାବା ଦେଇ କହୁଛି ଯେ ଆଗାମୀ 27ରେ କର୍ପୋରେସନ ଇଲେକ୍ସନ ହେବ, ଓଡ଼ିଶା ଜନତା କଂଗ୍ରେସର ବହୁତ ପଛରେ କଂଗ୍ରେସ ଦଳ ଥିବ।
ବହୁତ ପଛରେ ଥିବ।
ପଛରେ ଥିବ।
ଆପଣଙ୍କୁ ଏତେ ଯୋଉ ସେଇ ଯୋଉ Confidence ସହିତ କହୁଛନ୍ତି, ସେଟା କୋଉ ରିଜନ?
Confidence. ମୁଁ ରାଜନୀତି ଜାଣିଛି, ମୁଁ କରୁଛି।
ଏଟା ଆପଣ ଚ୍ୟାଲେଞ୍ଜ ଦେଇଦେଲେ କଂଗ୍ରେସ ପାର୍ଟିକୁ।
ୟେସ୍, ଆପଣ ଦେଖିବେ କଟକ ସହରରେ କର୍ପୋରେସନ ଇଲେକ୍ସନ କଂଗ୍ରେସ କୋଉଠି ଥିବ, ଓଡ଼ିଶା ଜନତା କଂଗ୍ରେସ କୋଉଠି ଥିବ।
କୁହାଯାଏ ଯେ ରାଜ୍ୟସଭାଟା ହେଇଗଲାଣି ଏଲିଟ୍ କ୍ଲବ ଗୋଟେ, ସେମିତି କଂଗ୍ରେସକୁ ବି ସେଇ ନଜରରେ ଦେଖନ୍ତି। ଆପଣଙ୍କୁ ଯେତେବେଳେ ଆପଣ ସେ ପାର୍ଟିରେ ଥିଲେ, ଆପଣଙ୍କୁ ସେଇଟା ଫିଲ୍ ହେଇଛି ଯେ ଏଲିଟ୍ କ୍ଲବ ଟାଇପ୍ର?
ପୁରା କହିଲି ଆପଣଙ୍କୁ, ପାର୍ଟିରେ ବାହାରୁ ଗୋଟେ ଦେଖାଯାଉଛି, ଭିତରେ
ଆପଣଙ୍କୁ ମେନ୍ ପ୍ରୋବ୍ଲେମ ଓଡ଼ିଶା ଭିତରେ କ'ଣ ଦେଖାଯାଉଛି?
ଓଡ଼ିଶାରେ ଯେତେ ପର୍ଯ୍ୟନ୍ତ ଆପଣ ଚାଷୀମାନେ
ତ ଏଇଟା ଯେତେବେଳେ ବିରୋଧୀମାନଙ୍କୁ ଶେଷ କରି ଦିଆଯାଉଛି, ମ୍ୟାକ୍ସିମମ୍
ବିରୋଧୀ କେବେ ଶେଷ ହେବେ ନାହିଁ।
ତ ମ୍ୟାକ୍ସିମମ୍ ଯାଇକି ତ ବିଜେପିରେ ଜଏନ୍ ହେଇଯାଉଛନ୍ତି। ଆପଣ କେମିତି କଣ୍ଟ୍ରୋଲ କରିବେ ଆପଣଙ୍କ ଭିତରେ ଥିବା ଲୋକ?
ଯେ ଦେଖିବେ, ଯୋଉ ଲୋକ ଯାଇ ଜଏନ୍ କରୁଥିବ ଗୋଟେ ଦଳରେ।
Mohammad Mukim sir, welcome to Odisha Talks.
ନମସ୍କାର।
କେମିତି ଅଛନ୍ତି ସାର୍?
ବାସ୍, ଭଲ ଅଛୁ।
ଆପଣ ଜଣେ ଫର୍ମର ଏମଏଲଏ, ଏବେ କଂଗ୍ରେସର କିଛି ଟାଇମ୍ ପୂର୍ବରୁ କଂଗ୍ରେସର ନେତା ଥିଲେ, ଏବେ ନିଜର ଗୋଟେ ଓଡ଼ିଶା ଜନତା କଂଗ୍ରେସର ଏବେ ଆପଣଙ୍କ ପ୍ରତିଷ୍ଠାତା। ମୁଁ ସେଇ ଆପଣ ଇଞ୍ଜିନିୟର ବି ଥିଲେ, ଆପଣ ବିଜନେସମ୍ୟାନ୍ ବି। ଆମେ ଓଡ଼ିଶାବାସୀ ବହୁତ କିଛି ଆପଣଙ୍କ ବିଷୟରେ ଜାଣିଛନ୍ତି। ଚାଲନ୍ତୁ, ନେକ୍ସଟ ଯେଉଁ ଜେନେରେସନ୍ ଯେଉଁମାନେ ଆପଣଙ୍କ ବିଷୟରେ ଜାଣିନଥିବେ, ଆଉ ଆଲଫା ଜେନେରେସନ୍, ଯେତେବେଳେ ଆମର ଏଇ ପଡ଼କାଷ୍ଟ ତ ଲାଇଫ୍ ଟାଇମ୍ ରହିବ, ତ ଯେଉଁମାନେ ଜାଣିନଥିବେ ସେମାନଙ୍କ ପାଇଁ ଯଦି ଆପଣ ଆପଣଙ୍କ ପରିଚୟ ଦେବେ, ତ ଆପଣଙ୍କ ବିଷୟରେ ଲୋକମାନେ କ'ଣ ଜାଣିବା ନିହାତି ଦରକାର?
ନାଇଁ, ଦେଖନ୍ତୁ, ଆମେ ଗୋଟେ ପରେ ଗୋଟେ ଷ୍ଟେପ୍ ଚଢ଼ି ଚଢ଼ି ଆସିଛୁ ଉପରକୁ। ସେ ଗୁଡ଼ାଏ ଅଭିଜ୍ଞତା ସାଙ୍ଗରେ ନେଇକି ଆସିଛୁ। ମୁଁ ଚାହିଁବି ଓଡ଼ିଶାର ନେକ୍ସଟ ଜେନେରେସନ୍, ଯେଉଁମାନେ ୟଙ୍ଗ ପିପୁଲ୍ସ ଅଛନ୍ତି, ୟୁଥ୍ ଅଛନ୍ତି, ଯେଉଁମାନେ ଦେଶର ରାଜ୍ୟର ଭବିଷ୍ୟତ, ସେମାନେ ନିଜକୁ ତିଆରି କରିବା ପୂର୍ବରୁ ସେମାନେ ମଧ୍ୟ ଭାରତବର୍ଷର ଇତିହାସ ଏବଂ ଭାରତବର୍ଷରେ ଯେଉଁମାନେ ଆଗକୁ ଆସିଛନ୍ତି, ତାଙ୍କର ସାକ୍ରିଫାଇସ୍, ତାଙ୍କର ପରିଶ୍ରମ, ତାଙ୍କର ଆଗକୁ ବଢ଼ିବାର ଯେଉଁ ଇଚ୍ଛା ଏବଂ ସେ ଇଚ୍ଛାକୁ ସମ୍ପୂର୍ଣ୍ଣ କରିବା ପାଇଁ ଯେଉଁ ମେହନତ, ଲଗନ, ଏସବୁକୁ ଆଧାର କରି ଆମ ପିଲାମାନେ କିଛି କିଛି ଲୋକଙ୍କ ଲାଇଫ୍ ହିଷ୍ଟ୍ରି ପଢ଼ିବା ଉଚିତ, ତାଙ୍କର ବିଷୟରେ ଜାଣିବା ଉଚିତ, ବାୟୋଗ୍ରାଫି ପଢ଼ିବା ଉଚିତ, ସୋ that ସେମାନେ ନିଜକୁ ବିଲ୍ଟଅପ୍ କରିପାରିବେ ଯେ everything is possible, nothing is impossible. So ଆମେ ମଧ୍ୟ ଚାହିଁଲେ ଆମେ ମଧ୍ୟ ଏଇଟା କରିପାରିବା। ତେଣୁ ସେଇ ମାଇଣ୍ଡ ସେଟ୍ ଯଦି ଗୋଟେ ଲୋକ ନେଇକି ପିଲା ଆଗକୁ ବଢ଼ିବେ, ନିଶ୍ଚିତ ରୂପେ ସଫଳ ହେବେ ଏବଂ ସେ ସଫଳତା ଦେଶ ପାଇଁ, ରାଜ୍ୟ ପାଇଁ ହିତକାରକ ହେବ।
ଆପଣଙ୍କ ବିଷୟରେ କ'ଣ ଜାଣିବା ନିହାତି ଦରକାର?
ଦେଖନ୍ତୁ, ମୋ ବିଷୟରେ ଜାଣିବା, ମୁଁ ଗୋଟେ ଛୋଟିଆ ଲୋକ। ମୁଁ ଏକ ସାଧାରଣ ଡକ୍ଟର ପରିବାର। ବାପା ମୋର ବାଇ ପ୍ରଫେସନ୍ ଡକ୍ଟର ଥିଲେ। ତ ସେ ପରିବାରରୁ ଜନ୍ମ ନେଇଛୁ। ଘର ଭିତରେ ସେବା, ଲୋକଙ୍କୁ ସହଯୋଗ କରିବା, ସେବା ଯୋଗାଇବା। ଆମ ଘରେ ଗୋଟେ ଇଏ ଥିଲା, ଯେତେବେଳେ ସେତେବେଳେ ଡକ୍ଟରମାନଙ୍କର ଏ ଯେଉଁ ଟୋକନ୍ ସିଷ୍ଟମ୍ ନଥିଲା, ଯେଉଁ ପେସେଣ୍ଟ ଆସିବେ ଡାଇରେକ୍ଟଲି ଏଣ୍ଟର ଯାଇକି ଦେଖେଇ ପାରିବେ। ଆମ ବେଡ଼ରୁମ୍ ପର୍ଯ୍ୟନ୍ତ ପେସେଣ୍ଟ ପଶି ଆସୁଥିଲେ, ସାହି ବସ୍ତିର ଲୋକମାନେ, ଯେଉଁମାନେ very close to our family. ତ ବାପାଙ୍କୁ ଦେଖିଛୁ ବହୁତ ପିଲାଦିନୁ, ତାଙ୍କର ଡେଡିକେସନ୍, ତାଙ୍କର ଲୋକଙ୍କୁ ସେବା କରିବା, ରୋଗୀଙ୍କ ସେବା କରିବା। ଏବଂ ସିଏ ଗୋଟେ ଆନିମାଲ୍ ଲଭର୍ ଥିଲେ, ନେଚରକୁ ବହୁତ ଭଲ ପାଉଥିଲେ ଏବଂ ବହୁତ ହେଡ୍ ଷ୍ଟ୍ରଙ୍ଗ ଥିଲେ। ତ କେଉଁଠି ନା କେଉଁଠି ସେ ପ୍ରଭାବ ଆମ ଉପରେ ପଡ଼ିଛି। ଆମେ ମଧ୍ୟ ସେମିତି ଗୋଟେ ଦୃଢ଼ ମନା ହେଇକି କାର୍ଯ୍ୟକ୍ରମ ଆରମ୍ଭ କଲୁ।
ଜଣେ ନର୍ମାଲ ଫ୍ୟାମିଲିରୁ ବିଲଙ୍ଗ କରିଥିବା ଲୋକ ଏତେ ବଡ଼ ନେତା ବନିପାରିବ?
ନାଇଁ, ମାନେ ମୁଁ କହିବାକୁ ଚାହୁଁଛି ସେଇଆ ଯେ ମୁଁ କଲେଜ ଟାଇମ୍ରେ ଷ୍ଟୁଡେଣ୍ଟ ପଲିଟିକ୍ସରେ ଥିଲି, କଲେଜ ୟୁନିୟନ ପ୍ରେସିଡେଣ୍ଟ ରହିଛି, ୟୁନିଭର୍ସିଟିରେ ସିନେଟ୍ ମେମ୍ବର ହେଇଛି, 256 କଲେଜକୁ ରିପ୍ରେଜେଣ୍ଟ କରୁଥିଲି।
ପରବର୍ତ୍ତୀ ଅବସ୍ଥାରେ ମୁଁ ଇଞ୍ଜିନିୟରିଂ ପୁଣି ପଢ଼ିଲି। ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ, ଇଞ୍ଜିନିୟରିଂ ଗ୍ରାଜୁଏଟ୍ କମ୍ପ୍ଲିଟ୍ କଲା ପରେ ମାଇଣ୍ଡ ସେଟ୍ ଏମିତି ଥିଲା ଯେ ଆମେ ଚାକିରି କରିବା ମେଣ୍ଟାଲିଟି ନଥିଲା। ଦୋ ମୋ ପୁରା ଏଣ୍ଟାୟାର ଫ୍ୟାମିଲି, ମୁଁ ଫାର୍ଷ୍ଟ ଜେନେରେସନ୍ ବିଜନେସମ୍ୟାନ୍। ସୋ ମୋ ଫାଦର, ମୋ ବଡ଼ ବାପା, ମୋ ବାପାଙ୍କ ଆଉ ଜଣେ ଭାଇ, ମୋର ପିଇସା, ମାମୁଁ ସମସ୍ତେ ଗଭର୍ଣ୍ଣମେଣ୍ଟ ଅଫିସର୍ସ ଥିଲେ। କିଏ ଇନକମ୍ ସେଲ୍ ଟ୍ୟାକ୍ସରେ ଥିଲେ, କିଏ ପ୍ରଫେସର ଥିଲେ, କିଏ ହାଇକୋର୍ଟରେ ସୁପରିଟେଣ୍ଡେଣ୍ଟ ଥିଲେ। ସୋ ମୁଁ ଗୋଟେ ଏକ୍ସେପସନାଲ୍। ସୋ ମାଇଣ୍ଡ ସେଟ୍ ଏମିତି ଷ୍ଟ୍ରଙ୍ଗ ହେଇଥିଲା ଯେ ନାଇଁ, ଚାକିରି କରିବା ନାହିଁ। ତେଣୁ ମୁଁ କିଛି ସମୟ ବାଏ କରିଥିଲି ବାପାଙ୍କଠୁ ଯେ ମୋତେ ସମୟ ଦିଅନ୍ତୁ, ମୁଁ ଟ୍ରାଏ କରିବି ବିଜନେସ୍ କରିବା ପାଇଁ ଯଦି। ତେଣୁ ବହୁତ ଅଳ୍ପ ଟଙ୍କା ନେଇକି ଘରୁ ବିଜନେସ୍ ଷ୍ଟାର୍ଟ କରିବା ପାଇଁ, ଆରମ୍ଭ କରିବା ପାଇଁ ଆସିଲି। ଆଣ୍ଡ ସିନସିୟରଲି ଆପଣ ଯଦି ବିଲିଭ୍ କରିବେ ନ କରିବେ, ଏତେ ବଡ଼ ମୋର ଫ୍ରେଣ୍ଡ ସର୍କଲ୍ ଥିଲା, ମୁଁ ୟୁନିୟନ ପ୍ରେସିଡେଣ୍ଟ ଥିଲି କଲେଜ ଫଲେଜ ସ୍କୁଲରେ। ଷ୍ଟିଲ୍ ଦେନ୍ ପୁରା କମ୍ପ୍ଲିଟ୍ 11-12 ବର୍ଷ ମୁଁ ସମସ୍ତଙ୍କଠୁ ଡିସକନେକ୍ଟ ହେଇକି ଟୋଟାଲି କନସେନ୍ଟ୍ରେଟ୍ କରିଥିଲି ବିଜନେସ୍ରେ। ଯେତେବେଳେ ବିଜନେସ୍ରେ କନସେନ୍ଟ୍ରେଟ୍ କଲି, real estate business, Metro Builders ଆମେ ତିଆରି କଲୁ, ତାପରେ ଆଉ ଅନ୍ୟାନ୍ୟ ବିଜନେସ୍ ଡେଭଲପ୍ କଲୁ, ଗୋଟେ ମେଟ୍ରୋ ଗ୍ରୁପ୍ ଅଫ୍ କମ୍ପାନିଜ୍ ହେଲା, ବହୁତ ଗୁଡ଼ାଏ ବିଜନେସ୍ ତା ଭିତରେ ଚାଲିଛି। 11-12 ବର୍ଷ ପରେ ଏଗେନ୍ ମୁଁ ଭାବିଲି ଯେ ବର୍ତ୍ତମାନ ଏଇଟା ଅଟୋ ପାଇଲଟ୍ ହେଇଛି, ସମ୍ଭାଳି ହେବ, ସୋ ସୋସାଇଟି ପାଇଁ କିଛି କାମ କରିବା। ପୁଣି ମୁଁ ବ୍ୟାକ୍ କଲି ସୋସିଆଲ ୱାର୍କକୁ। ଏବଂ ଇନ୍ the mean time ମୋତେ କାମ କରୁ କରୁ ଦାୟିତ୍ୱ ଦିଆହେଲା, କଟକ ସିଟିର କଂଗ୍ରେସର ପ୍ରେସିଡେଣ୍ଟ କରାହେଲା। ଆଣ୍ଡ ସେଠୁ ପୁଣି ମୋର ଡିରେକ୍ଟ ରାଜନୀତି ଆରମ୍ଭ ହେଲା, ଜର୍ଣ୍ଣି ଆରମ୍ଭ ହେଲା। ଏବଂ ପରିଶ୍ରମ କରିକି କଟକ ଜେନେରାଲି ଗୋଟେ anti Congress seat, even though JB Patnaik ତାଙ୍କର କର୍ମଭୂମି କଟକ ଥିଲା, 15 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ, କିନ୍ତୁ କଟକ ସିଟିରୁ କଂଗ୍ରେସ ଜିତୁନଥିଲା। ସୋ ମୁଁ ମଧ୍ୟ ଥରେ ନିର୍ବାଚନରେ ପରାଜୟ ବରଣ କଲି ପ୍ରଥମ ଥର। ପୁନଶ୍ଚ ଆମେ ପରିଶ୍ରମ କଲୁ, ଲୋକଙ୍କ ସହିତ ଆମେ କନେକ୍ଟ ହେଲୁ, ସମସ୍ୟା ସହିତ କନେକ୍ଟ ହେଲୁ, ବହୁତ ଆନ୍ଦୋଳନ କଲୁ, ଜେଲ୍ ଗଲୁ, ବିଭିନ୍ନ ସମୟରେ ଲୋକଙ୍କ ସମସ୍ୟା ନେଇ ସରକାରଙ୍କ ବିରୁଦ୍ଧରେ, ନବୀନ ସରକାରଙ୍କ ବିରୁଦ୍ଧରେ ଲମ୍ବା ଲମ୍ବା ଲଢ଼େଇ ହେଲା। ଏବଂ ଫାଇନାଲି କଟକ ଲୋକ ଗୋଟେ ରିଏଲାଇଜ୍ କଲେ ଯେ ଇଏ ଗୋଟିଏ ଲୋକ ଅଛି ଯିଏକି କଟକ ସହର ପାଇଁ ସଦା ସର୍ବଦା ସ୍ୱର ଉତ୍ତୋଳନ କରୁଛି। ସୋ ଯେତେବେଳେ ନବୀନ ପଟ୍ଟନାୟକ ପିକ୍ରେ ଥାଆନ୍ତି, ସେତେବେଳକୁ ମୁଁ ଜୟଯୁକ୍ତ ହେଇକି ଆସିଲି। ଯେତେବେଳେ ବିଜୁ ଜନତା ଦଳ ପିକ୍ରେ ଥାଏ 2019ରେ, ସେତେବେଳକୁ ମୁଁ ଜୟଯୁକ୍ତ ହେଇକି ଆସିଲି କଟକ ସହରରୁ। ଏବଂ ସେଦିନଠୁ ଗୋଟେ ନିରବଚ୍ଛିନ୍ନ ଭାବରେ ସହର ଗୋଟେ ଆମର ପରିବାର ହେଇଯାଇଛି, ବିଗ୍ ଫ୍ୟାମିଲି।
ଆପଣ କଂଗ୍ରେସରେ ଥିଲେ, କଂଗ୍ରେସକୁ ଛାଡ଼ିଲେ। କ'ଣ ଗୋଟେ ନୂଆ ପାର୍ଟି ଏବେ ଓଡ଼ିଶାରେ ଦରକାର ଥିଲା? କାରଣ ଆପଣ ଯୋଉ ପାର୍ଟି ବନେଇଲେ, ଆପଣ ବହୁତ ସାରା ବି ପାର୍ଟି ଅଛି।
ଆସୁଛି ମୁଁ। ଆସୁଛି। ଆସୁଛି ମୁଁ। ତ ଆମେ କଟକ ସହରବାସୀ ସହିତ ରହିଲୁ। ପରବର୍ତ୍ତୀ ଅବସ୍ଥାରେ ମୁଁ ଇଲେକ୍ସନ୍ ଲଢ଼ିପାରିଲି ନାହିଁ ଏବଂ ମୋ ନାଁରେ ଗୋଟେ କେସ୍ ହେଲା। ତ ପ୍ରାୟ କଂଗ୍ରେସ ପରିବାର ଚାହିଁଲେ ଯେ ସୋଫିଆ ଆସୁ ଫିଲ୍ଡକୁ ଏବଂ ସୋଫିଆ ଠିଆ ହେଲା। ପୁନଶ୍ଚ କଟକ ସହରବାସୀ ତା ଉପରେ ଆସ୍ଥା ରଖିଲେ, ପୁଣି ତାକୁ ନିର୍ବାଚିତ କରିଲେ। ୟା ଭିତରେ ମୁଁ ବହୁତ ଦାୟିତ୍ୱ ନେଇକି କଂଗ୍ରେସ ଦଳ ପାଇଁ କାମ କରୁଥିଲି, not only in Cuttack, ସାରା ଓଡ଼ିଶାରେ ମଧ୍ୟ କାମ କରୁଥିଲି। ମଝିରେ ମୋତେ ପାର୍ଟିର ଟ୍ରେଜରର ମଧ୍ୟ କରାହେଇଥିଲା। ବଟ୍ ସମହାଉ ରାହୁଲ ଗାନ୍ଧୀଙ୍କ ସହିତ ବହୁତ ଥର ଇଣ୍ଟରାକ୍ସନ୍ କରିବାର, ବହୁତ ଥର ପ୍ରୋଗ୍ରାମ୍ କରିବାର ସୁଯୋଗ ମିଳିଛି ଏବଂ ଅନ୍ୟ ସିନିୟର ଲିଡରଙ୍କ ସହିତ ମଧ୍ୟ ମୋର ୱାନ୍ ଟୁ ୱାନ୍ କଣ୍ଟାକ୍ଟ ବହୁତ ଡିପଲି ଥିଲା। ବଟ୍ ମୁଁ ଗୋଟେ ଫିଲ୍ କରୁଥିଲି ଯେ ଓଡ଼ିଶାରେ କଂଗ୍ରେସ ହେବା ଉଚିତ, କିନ୍ତୁ କଂଗ୍ରେସର ଲିଡରସିପ୍ ତାକୁ ସିରିୟସଲି ନେଲେ ୟା ନ ନେଲେ, ଆମେ ବାରମ୍ବାର ବାରମ୍ବାର ଯାହା ଯାହା ହାତରେ ଓଡ଼ିଶାର କଂଗ୍ରେସ ଦାୟିତ୍ୱ ଦେଲୁ, ସେ କରିପାରିଲେନି ଏବଂ କଂଗ୍ରେସ ନିର୍ବାଚନରେ ପରାଜୟ ବରଣ କଲା। ଛଅ ଥର ଲାଷ୍ଟ ଟାଇମ୍ ଯେତେବେଳେ ପରାଜୟ ଆମେ ହେଲୁ, ମୁଁ ଚାହିଁଲି ଯେ କହିବା ପାଇଁ ଦିଲ୍ଲୀରେ ହାଇକମାଣ୍ଡକୁ ଯେ ଆମେ ଯେଉଁମାନଙ୍କୁ ଦାୟିତ୍ୱ ଦେଉଛୁ ହେଇପାରୁନାହିଁ, ୟା ଉପରେ ଗୋଟେ ଏକ୍ସରସାଇଜ୍ କରିବା ଉଚିତ। ଆଣ୍ଡ ନେଚୁରାଲ ଲିଡର ଯେଉଁମାନେ ଅଛନ୍ତି ଓଡ଼ିଶାରେ, ଯେଉଁମାନେ ନିଜେ ଖରାପ ସମୟରେ ମଧ୍ୟ କଂଗ୍ରେସକୁ ବଞ୍ଚେଇ ରଖିଛନ୍ତି, ଜିତି ପାରୁଛନ୍ତି, ଆପଣ ସେମାନଙ୍କୁ ନେଇକି ଗୋଟେ କଲେକ୍ଟିଭ ଲିଡରସିପ୍ରେ ଯଦି ଆମେ ଚାରି ପାଞ୍ଚ ଜଣଙ୍କୁ ଦାୟିତ୍ୱ ଡିଷ୍ଟ୍ରିବ୍ୟୁଟ୍ କରିବା ତିନି ଚାରିଟି ପାର୍ଲାମେଣ୍ଟ ସେଗମେଣ୍ଟର, ତାହେଲେ ଆମେ ତାଙ୍କର ଆକାଉଣ୍ଟେବିଲିଟି ଫିକ୍ସ କରିବା, ତାହେଲେ ଆମେ ରେଜଲ୍ଟ ଓରିଏଣ୍ଟେଡ୍ ହେଇପାରିବା। ନାହିଁ କି ବର୍ତ୍ତମାନ ସମୟରେ ଆଫ୍ଟର ଜେବି ପଟ୍ଟନାୟକ କେହି ଜଣେ ହେଲେ ଲିଡର ପ୍ୟାନ୍ ଓଡ଼ିଶା ଫିଗର ନାହାନ୍ତି, ଫେସ୍ ନାହାନ୍ତି। କିଏ ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ପପୁଲାର ଅଛି ତ କିଏ କୋଷ୍ଟାଲରେ ଅଛି ତ କିଏ ସାଦର୍ନ ଓଡ଼ିଶାରେ ଅଛି, କିନ୍ତୁ ଜଣେ ବ୍ୟକ୍ତି ପୁରା ଏଣ୍ଟାୟାର ଓଡ଼ିଶାରେ ଜେବି ପଟ୍ଟନାୟକ ପରି ପପୁଲାର ନାହାନ୍ତି। ତେଣୁ ମୁଁ ଏଇଟା ବାରମ୍ବାର ସଜେଷ୍ଟ କରୁଥିଲି ଯେ ଆପଣ ଡିଫରେଣ୍ଟ ଡିଫରେଣ୍ଟ କର୍ଣ୍ଣରରୁ ତିନି ଚାରି ପାଞ୍ଚ ଜଣଙ୍କୁ ପିକ୍ କରାଯାଉ, ଏଆଇସିସି ମନିଟର କରି କାର୍ଯ୍ୟକ୍ରମ କରାଯାଉ, ନହେଲେ ପିସିସି ସଭାପତି ଏକୁଟିଆ ଡେଲିଭର କରିପାରୁନାହାନ୍ତି।
ମାନେ ରିଜନ ୱାଇଜ ଆପଣ ଚାହୁଁଥିଲେ ପ୍ରେସିଡେଣ୍ଟ।
ୟେସ୍। ୟେସ୍, ତ ପିସିସି ସଭାପତି ଥାଆନ୍ତୁ, କିନ୍ତୁ ଗୋଟେ ରିଜନ୍ ୱାଇଜ୍ ଲିଡରସିପ୍ କ୍ରିଏଟ୍ କରାଯାଉ ଏବଂ ତାଙ୍କୁ ନେଇକି କଲେକ୍ଟିଭଲି ଓଡ଼ିଶାରେ କଂଗ୍ରେସ ମୁଭ୍ କରୁ ଆଗକୁ ଆସିବା ପାଇଁ। ଏବଂ ଆମେ ମଧ୍ୟ ଚାହିଁଲୁ ଯେ ଆମକୁ ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟର ଦାୟିତ୍ୱ ଦିଆଯାଉ, ସୋ that ଆମେ ଏଇଠି ଯେଉଁଠି ଆମର କଟକ ଆଣ୍ଡ ସରାଉଣ୍ଡିଙ୍ଗସ୍ ଅଛି, ଆମେ ତାକୁ ହ୍ୟାଣ୍ଡେଲ୍ କରିବୁ ପ୍ରପରଲି। ବଟ୍ ସମହାଉ କଂଗ୍ରେସ ଲିଡରସିପ୍ ତା ଚାହିଁଲେନି କିମ୍ବା ଓଡ଼ିଶାରେ କଂଗ୍ରେସ ହଉ ବୋଲି ଚାହୁଁନାହାନ୍ତି, ତ ସେଇଟା ମ୍ୟାଟେରିଆଲାଇଜ୍ କରିଲା ନାହିଁ।
କଣ ଆପଣ ମାନେ ଆପଣ ଯୋଉ କଥା କହୁଛନ୍ତି ଯେ କଂଗ୍ରେସ ପାର୍ଟି ନିଜର ମାନେ ଏତିକି କ୍ଷତି କରୁଛି ଆପଣଙ୍କୁ, ମାନେ ଆପଣ ତାର ଭଲ ଚାହୁଁଛନ୍ତି, ଆପଣଙ୍କ କଥା ନ ଶୁଣିକିରି ନିଜର କ୍ଷତି କରୁଛି।
ଏଇଟା ହେଉଛି ସାରା ଭାରତ ବର୍ଷର ଯଦି ଆପଣ ନେବେ, ଇନଷ୍ଟାନ୍ସ ନେବେ, ଆମେ ପ୍ରାୟ ସବୁ ଷ୍ଟେଟ୍ରୁ ଧୀରେ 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 ଏଲିମିନେଟ୍ ହେଇଯାଉଥିଲେ କଂଗ୍ରେସ। ଯେମିତି ୟୁପିରେ ନାହିଁ ଆଉ କଂଗ୍ରେସ। ୱେଷ୍ଟବେଙ୍ଗଲରେ ଆପଣ ଦେଖିଲେ, ଲାଷ୍ଟ ଇଲେକ୍ସନ୍ ଦୁଇଟି ସିଟ୍ ପାଇଲୁ ଆମେ। ବିହାରରେ ଛଅଟା ସିଟ୍ ପାଇଲୁ ଆଉଟ୍ ଅଫ୍ 200 କେତେ ସିଟ୍ସ। ବର୍ତ୍ତମାନ ତାମିଲନାଡ଼ୁରେ ଆମେ only 5 MLAs. So most of the ଷ୍ଟେଟ୍ସରେ କଂଗ୍ରେସର ସ୍ଥିତି ବିଲକୁଲ ଜିରୋ ହେଇଗଲାଣି, ନଗଣ୍ୟ ହେଇଗଲାଣି। ଦିଲ୍ଲୀରେ ଆଉ ୟାର ଜିରୋ, ଆନ୍ଧ୍ରାରେ ଆମେ ଜିରୋ, ଗୋଟେ ବି।
ରିଜନ କ'ଣ ଆପଣଙ୍କୁ?
ରିଜନ୍ ହେଉଛି ଆଇଦର ସେଣ୍ଟ୍ରାଲ ଲିଡରସିପ୍, ଯେଉଁମାନେ ରାହୁଲ ଗାନ୍ଧୀଙ୍କର ଚାରିପଟେ ଅଛନ୍ତି, ସେମାନେ ତାକୁ ପ୍ରପରଲି ମ୍ୟାନେଜ୍ କରିପାରୁନାହାନ୍ତି। ରାହୁଲ ଗାନ୍ଧୀଙ୍କ ପାଖରେ ସବୁ କଥା ଭେଣ୍ଟିଲେଟ୍ ହେଇପାରୁନାହିଁ କିମ୍ବା ରାହୁଲ ଗାନ୍ଧୀ ସବୁ କଥା ଇଣ୍ଟରେଷ୍ଟ ନେଇ କରୁନାହାନ୍ତି। ସୋ ଆପଣ ଦେଖନ୍ତୁ, ଗ୍ରାସ ରୁଟ୍ ଲେବୁଲରେ, ବୁଥ୍ ଲେବୁଲରେ ଆଉ କଂଗ୍ରେସର କମିଟି ଫମିଟି ନାହିଁ, ୱାର୍କର୍ସ ବି ନାହାନ୍ତି। ସୋ ଇଭିନ୍ ଏସ୍ଆଇଆର୍ ପାଇଁ ଯେତେବେଳେ ବହୁତ ଜୋରସେ ପାଟିତୁଣ୍ଡ କଲେ କଂଗ୍ରେସ, ବିହାରରେ 15 ଦିନ ଧରିକି ରାହୁଲ ଗାନ୍ଧୀ ଟୁର୍ କଲେ, ପ୍ରୋଗ୍ରାମ କଲେ, ଆୱାରନେସ୍ କ୍ରିଏଟ୍ କଲେ। ବଟ୍ ଯେତେବେଳେ ଏସ୍ଆଇଆର୍ ଲାଗୁ ହେଲା, କେତେ ଲୋକଙ୍କ ନାଁ କଟିଲା, ସିଙ୍ଗଲ କମ୍ପ୍ଲେନ୍ କେହି ଦେବାକୁ ନଥିଲେ, because ତଳେ ଲେବୁଲରେ କଂଗ୍ରେସ କର୍ମୀ ନାହାନ୍ତି ଯେ ଆଉ କାହା ନାଁ କଟୁଛି, ଭୋଟର ଲିଷ୍ଟରେ କାହା ନାଁ ଅଛି ଜାଣିବା ପାଇଁ। ଯେଉଁଟାକି ଭାରତୀୟ ଜନତା ପାର୍ଟି ତାର ପନ୍ନା ପ୍ରଭାରୀ, ଆରଏସ୍ଏସ୍, ବଜରଙ୍ଗ ଦଳ ସମସ୍ତଙ୍କୁ ନେଇକି ଡିପ୍ ରୁଟେଡ୍ କାମ କରୁଛନ୍ତି। କଂଗ୍ରେସର ଯେଉଁ ସେବା ଦଳ ଥିଲା, ଯେଉଁ କଂଗ୍ରେସର ମାଇଣ୍ଡଟା, ଥଟ୍ଟା ଲୋକଙ୍କ ପାଖରେ ପହଞ୍ଚଉଥିଲା ଗାନ୍ଧୀଙ୍କର ମେସେଜଟା, ସେ ବି ଧୀରେ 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 ଏଲିମିନେଟ୍ ହେଇଗଲାଣି। ଆଉ ସେବା ଦଳର କିଛି କାମ ନାହିଁ କି ଫଙ୍କସନାରିଜ ନାହାନ୍ତି। ତେଣୁ ସେ ଷ୍ଟେଜ୍ରେ ଯେତେବେଳେ ଓଡ଼ିଶାରେ କଂଗ୍ରେସ ହେଇପାରୁନାହିଁ, ଡେଲିଭର କରିପାରିଲା ନାହିଁ, ଛଅ ଛଅ ଥର ନିର୍ବାଚନରେ ହାରିଲୁ, ଛଅ ଥର ହାରିଲୁ means 30 years we are out of power. ଯେଉଁ ପିଲା ଜନ୍ମ ନେଇକି 18 ବର୍ଷରେ ଭୋଟ ଦେବ, ସେ ମଧ୍ୟ ଦେଖୁନାହିଁ ଯେ କଂଗ୍ରେସ ଅଛି ବୋଲି। ବଟ୍ ଓଡ଼ିଶା ଲୋକ ଗୋଟେ ଅଲ୍ଟରନେଟିଭ୍ ଚାହୁଁଛନ୍ତି, ଆପଣ ମାର୍କ କରିଥିବେ।
ଆପଣ 7 ମାସ ତଳେ ଏଇ ଯୋଉ ସବୁ ସିନାରିଓ ଷ୍ଟାର୍ଟ ହେଇଛି, ତା ଆଗରୁ ବି ଆପଣ ସେଇ ସବୁ କଥାକୁ ନେଇକି, ମୁଦ୍ଦାକୁ ନେଇ ଉଠଉଥିଲେ?
ୟେସ୍।
ଆଣ୍ଡ 7 ମାସ ତଳେ ଯୋଉ ଘଟଣାଟା ହେଲା, ସେଇଟା ଆପଣଙ୍କର ଏକ୍ସଟ୍ରିମ୍ ପଏଣ୍ଟ ଥିଲା?
ଏକ୍ସଟ୍ରିମ୍ ପଏଣ୍ଟ ଥିଲା।
ତ ସେ ପାର୍ଟିଟା ତାର କିଛି ମାସ ପରେ ନୂଆ ପାର୍ଟି ଆସିଗଲା, ମାନେ ସେଇଟା ବି ଆଗରୁ ଆପଣଙ୍କର ପ୍ରି ପ୍ଲାନ୍ ଥିଲା ନା ଆଫ୍ଟର ସେ ଯୋଉଟା ହେଲା, ଏକ୍ସପେଲ କଲା ପରେ ଆପଣ ତାପରେ ନୂଆ ପାର୍ଟି
ନାଇଁ, ମୁଁ ଆସୁଛି। ଲାଷ୍ଟ ଇଲେକ୍ସନ୍ ସରିଲା, ଏଇଥର ଯେଉଁ ଇଲେକ୍ସନ୍ ସରିଲା, ସେତେବେଳକୁ ଯେତେବେଳେ ମୁଁ ଲଢ଼ିଲି ନାହିଁ election, so I was totally free. ଗୋଟେ ପଲିଟିକାଲ ଲୋକ 24x7 ଯିଏ ରାଜନୀତି କରନ୍ତି, ଲୋକଙ୍କ ସହିତ ରୁହନ୍ତି, ସେ ତ ଫ୍ରି ବସିପାରିବେ ନାହିଁ। ତେଣୁ ଯେତେବେଳେ ଆମେ ଡିସ୍କସନ୍ କଲୁ ରାହୁଲଜୀଙ୍କ ସହିତ, ବେଣୁଗୋପାଳଙ୍କ ସହିତ, ତ ମୋତେ ଗୋଟେ ପଜିଟିଭ୍ ଭାଇବ୍ ସେଠୁ ମିଳିଲା ନାହିଁ। ତେଣୁ ମୁଁ ଚିନ୍ତା କଲୁ ଆଣ୍ଡ ଗୋଟେ ସର୍ଭେ ମଧ୍ୟ କରେଇଥିଲି ମୁଁ ଓଡ଼ିଶାରେ, ଯେଉଁଥିରେ around 30% of the Odia people, population of Odisha ଚାହୁଁଥିଲେ ଯେ ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳ ଗଲା ପରେ ପାୱାରରୁ ଆଉ ଗୋଟେ ରିଜନାଲ ପାର୍ଟି ଆସିବା କଥା, because they are not happy with Bharatiya Janata Party କିମ୍ବା କଂଗ୍ରେସ ପାର୍ଟି। ତ ଓଡ଼ିଶାରେ କେଉଁଠି ନା କେଉଁଠି ତା ପରବର୍ତ୍ତୀ ଅବସ୍ଥା ଯେତେବେଳେ ମୁଁ ମୋତେ ପାର୍ଟିକୁ ମୁଁ କିଛି ପ୍ରଶ୍ନ ପଚାରିଥିଲି, ମୋତେ ପାର୍ଟି ଆଲୋଚନା ନ କରିକି ଏକ୍ସପେଲ୍ କରିଦେଲେ। ତାପରେ ଯେତେବେଳେ ଟିଭି ମିଡ଼ିଆରେ ଡିସ୍କସନ୍ ଷ୍ଟାର୍ଟ ହେଲା ଯେ ଆଉ ଗୋଟେ ରିଜନାଲ ପାର୍ଟି ହେଉଛି ବୋଲି, ଏହି ସମୟରେ ମୁଁ ଦେଖୁଥିଲି ଗୋଟେ ଲିଡ଼ିଂ ନ୍ୟୁଜ୍ ପେପର, ତାର ମଧ୍ୟ ସର୍ଭେ ରିପୋର୍ଟ ବାହାର କରିଥିଲେ ଫ୍ରଣ୍ଟ ପେଜ୍ରେ ଯେ 38% of the population of Odia people ଚାହୁଁଛନ୍ତି ଆଉ ଗୋଟେ ରିଜନାଲ୍ ପାର୍ଟି ହଉ। ସେ କେଉଁଠି ନା କେଉଁଠି 25 ବର୍ଷ ବିଜୁ ଜନତା ଦଳ ଓଡ଼ିଶାରେ ଶାସନ କଲା ଭିତରେ ଲୋକମାନେ ଆକ୍ୱେଣ୍ଟେଡ଼ ହେଇଯାଇଥିଲେ ୱିଥ୍ ରିଜନାଲ୍ ପାର୍ଟିଜ୍ ଅଣ୍ଡର ଗୋଟେ ସିଙ୍ଗଲ ଲିଡରସିପ୍କୁ। କଂଗ୍ରେସ ହେଉଛି କିମ୍ବା ବିଜେପି ହେଉଛି, ମଲ୍ଟିପୁଲ୍ ଲିଡରସିପ୍। ଏଠି ପାର୍ଟି ଭିତରେ ସ୍ଥିରତା ରହୁନି। ଆପଣ ଦେଖନ୍ତୁ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଭିତରେ ସ୍ଥିରତା ନାହିଁ। ସେମିତି କଂଗ୍ରେସ ପାର୍ଟିରେ ମଧ୍ୟ ସ୍ଥିରତା ନଥିଲା। ବହୁତ ବହୁତ ଲିଡରସିପ୍ ଥିଲେ, ଇଏ ତା ଲେଗ୍ ପୁଲିଂ, ସେ ତା ଲେଗ୍ ପୁଲିଂ, ଦିଲ୍ଲୀ ପର୍ଯ୍ୟନ୍ତ ଯାଅ, ଏ ଗୋଟେ ଗ୍ରୁପ୍, ସିଏ ଗୋଟେ ଗ୍ରୁପ୍, ସିଏ ଗୋଟେ ଗ୍ରୁପ୍। Whereas regional ପାର୍ଟିରେ ଆପଣ ଦେଖୁଥିବେ, all over India it is only one. ନବୀନ ପଟ୍ଟନାୟକ କୁହନ୍ତୁ, ବିଜୁ ଜନତା ଦଳ ମିନ୍ସ ନବୀନ ପଟ୍ଟନାୟକ। ମମତା ବାନାର୍ଜୀ କୁହନ୍ତୁ ତ ତୃଣମୂଳ କଂଗ୍ରେସ ମିନ୍ସ ମମତା ବାନାର୍ଜୀ। ଅଖିଳେଶ ଯାଦବ କୁହନ୍ତୁ, ସମାଜବାଦୀ ମିନ୍ସ ଅଖିଳେଶ ଯାଦବ। ଡିସିପ୍ଲିନଟା ରୁହେ। ସେ ଓଡ଼ିଶାରେ କୋଉଠି ନା କୋଉଠି ପଲ୍ସ ପିପୁଲଙ୍କର କହୁଥିଲା ଯେ ଆଉ ଗୋଟେ ରିଜନାଲ ପାର୍ଟିର ଆବଶ୍ୟକତା ଅଛି। ସୋ ଆମେ ସମସ୍ତେ ବସିଲୁ, ଯେଉଁମାନେ ଆମ ସହିତ ଫଲୋଅର୍ସ ଥିଲେ, ବହୁତ ବଡ଼ ବଡ଼ ଲୋକଙ୍କର ମଧ୍ୟ ଆଲୋଚନା କରାହେଲା। ଏଣ୍ଡ ଗୋଟେ କନକ୍ଲୁଜନରେ ପହଞ୍ଚିଲୁ ଯେ ଲୋକଙ୍କୁ ଯଦି ସେବା କରିବାର ଅଛି, ଓଡ଼ିଶା ପାଇଁ ଚିନ୍ତା କରିବାର ଅଛି, ତାହେଲେ ଆମକୁ ଗୋଟେ ଅଲ୍ଟରନେଟିଭ୍ ହେଇ ଠିଆ ହେବାକୁ ପଡ଼ିବ। ଦେନ୍ ଓଡ଼ିଶା ଜନତା କଂଗ୍ରେସର ଜନ୍ମ ହେଲା। ସୋ ଓଡ଼ିଶା ଜନତା କଂଗ୍ରେସକୁ ଆମେ ଗତ ଏପ୍ରିଲ 15 ତାରିଖରେ ଲଞ୍ଚ କରେଇଲୁ ଭୁବନେଶ୍ୱରରେ ଏବଂ ତାପରେ ବିଭିନ୍ନ ଜିଲ୍ଲା ଗସ୍ତ କରିଛୁ। ୟା ଭିତରେ 10-12ଟି ଜିଲ୍ଲା ଗସ୍ତ କରିଛୁ, 14ଟା ଜିଲ୍ଲା, ଏବଂ ବହୁତ ଭଲ ସପୋର୍ଟ ସିଷ୍ଟମ୍ ମିଳିଲା। ସବୁ ଜିଲ୍ଲାର ଲୋକ ଚାହିଁଲେ, ନୂଆ ଦଳ ପ୍ରତି ଆସକ୍ତି ହେଉଛନ୍ତି। ଧୀରେ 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 ଆମେ ତାକୁ ବର୍ତ୍ତମାନ ବିସ୍ତାର କରୁଛେ ଏବଂ ନିଜକୁ ପ୍ରସ୍ତୁତ କରୁଛେ ଗୋଟେ ଅଲ୍ଟରନେଟିଭ୍ ହିସାବରେ ସରକାରଙ୍କ ବିରୁଦ୍ଧରେ। ଯେଉଁ କାର୍ଯ୍ୟକ୍ରମ ସରକାରଙ୍କୁ କରିବାର ଅଛି, କରୁନାହାନ୍ତି, ତା ପାଇଁ ସ୍ୱର ଉତ୍ତୋଳନ କରାହେଉଛି। ରାଜରାସ୍ତାକୁ ଓହ୍ଲେଇଲୁଣୁ ଆମେ ବାରମ୍ବାର। ଆଣ୍ଡ ପୌର ନିର୍ବାଚନ ଯେଉଁ ସାମ୍ନାରେ ଅଛି, ତା ପାଇଁ ନିଜକୁ ପ୍ରସ୍ତୁତ କରୁଛୁ ଯେ ପୌର ନିର୍ବାଚନ ଆମ ପାଇଁ ଗୋଟେ ଏସିଡ୍ ଟେଷ୍ଟ ହେବ ଯେ ଆମକୁ ଲୋକ କେତେ ଗ୍ରହଣ କରୁଛନ୍ତି, ଆଉ ଗୋଟେ ରିଜନାଲ୍ ପାର୍ଟିର ଆବଶ୍ୟକତା କ'ଣ ଥିଲା ଯାହା ଆମେ ଅନୁଭବ କରୁଥିଲୁ। ଏସବୁକୁ ନେଇକି ଆମେ ସିରିୟସଲି ମ୍ୟୁନିସିପାଲ କର୍ପୋରେସନ, ମ୍ୟୁନିସିପାଲ ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କରୁଛୁ ଏବଂ 27 ମସିହାରେ ସେ ନିର୍ବାଚନ ସରିଲା ପରେ ଜଣାପଡ଼ିଯିବ ଯେ ଓଡ଼ିଶା ଜନତା କଂଗ୍ରେସ କେଉଁ ସ୍ଥିତିରେ ଅଛି ଏବଂ କିପରି ଆଗକୁ ନିଜକୁ ପ୍ରସ୍ତୁତ କରିବ।
ଆପଣଙ୍କର ଫର୍ଷ୍ଟ ତ ଆଇଡ଼ିଓଲୋଜି କ'ଣ ଅଛି?
ଆମ ସମ୍ବିଧାନ, ସେକୁଲାରିଜିମ୍, ବିଭିନ୍ନତା ଭିତରେ ଏକତା ଏବଂ ତାକୁ ନେଇକି ଆମେ ଆଗକୁ ବଢ଼ୁଛୁ। ଯାହା ବାବା ସାହେବ ଆମ୍ବେଦକର କହିଛନ୍ତି ଯେ ଭାରତବର୍ଷର ଯାହା ଯାହା ସମ୍ବିଧାନ ଭିତରେ ଅଛି, ତାକୁ ନେଇ ଆମେ ଆଗକୁ ବଢ଼ୁଛୁ। ଆମେ ନା ଲେଫ୍ଟ ଅଛୁ ନା ରାଇଟ୍ ଅଛୁ। ଯାହା ଆବଶ୍ୟକତା ଅଛି ଗୋଟେ ସମାଜରେ ସମସ୍ତଙ୍କୁ ନେଇ ଚଳିବା ପାଇଁ ଏବଂ ଯେଉଁମାନେ ଅବହେଳିତ ଅଛନ୍ତି, ଯେଉଁମାନେ ନିଷ୍ପେଷିତ ଅଛନ୍ତି, ତାଙ୍କ ସହିତ ଠିଆ ହେବା ପାଇଁ।
ଆପଣଙ୍କୁ ଫିଲ୍ ହେଉଛି ଗୋଟେ ଟ୍ରାନଜିସନ୍ ଫେଜ୍ ଆସୁଛି, ଯେଉଁଠି ଲୋକମାନେ ଏତେ ସେକ୍ୟୁଲାରର ମାନେ ବୁଝୁନାହାନ୍ତି, ଏତେ ସବୁ ସ୍ପଏଲ୍ ହେଇଗଲାଣି, ସବୁ ଜାତି ଧର୍ମ ସବୁ ମାନେ ଯେଉଁ ଡିଫରେନ୍ସିଏଟ୍ କଲେଣି ଲୋକମାନେ, ତା ଭିତରେ ଆପଣଙ୍କର ସେ ଯେଉଁ ସମ୍ବିଧାନକୁ ନେଇକରି ଚଳିବାର ଆଉ ଆଗକୁ ବଢ଼ିବାର ଯେଉଁ ଆପଣଙ୍କର ଥଟ୍ ପ୍ରୋସେସ୍ ଅଛି, ତାକୁ ଏତେ କମ୍ ଟାଇମ୍ ଭିତରେ ଲୋକମାନଙ୍କୁ ବୁଝେଇକିରି ପାର୍ଟିକୁ ଏଷ୍ଟାବ୍ଲିଶ କରିବା ପସିବଲ୍?
ଦେଖନ୍ତୁ, ଏଟା ବୁଝେଇବାକୁ ପଡ଼େନି। ଭାରତବର୍ଷରେ 90% ଲୋକ ବିଲିଭ୍ କରନ୍ତି ସେକୁଲାରିଜିମ୍ ଉପରେ, ସମ୍ବିଧାନ ଉପରେ। ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ପଲିଟିକାଲ ଗେନ୍ ପାଇଁ କିମ୍ବା ପଲିଟିକାଲ ଇଏ ପାଇଁ ଏ ଯେଉଁ ଅନରେଷ୍ଟ କରୁଛନ୍ତି ଭାରତବର୍ଷରେ। ତାଙ୍କ ସଂଖ୍ୟା ବହୁତ କମ୍। ଆମେ ଜାତି, ଧର୍ମ, ବର୍ଣ୍ଣରୁ ଉର୍ଦ୍ଧ୍ୱରେ ଉଠିବା ଯଦି, ତାହେଲେ ଏଠି ଆପଣ ସମସ୍ତଙ୍କୁ ନେଇକି ଚଳିବାକୁ ବାଧ୍ୟ। ଯେଉଁମାନେ ଗଣ୍ଡଗୋଳ କରୁଛନ୍ତି କିମ୍ବା ଯେଉଁମାନେ ସେଇ ବିଷୟରେ ବୁଝୁଛନ୍ତି, ତାଙ୍କର କିଛି ଧର୍ମ ନଥାଏ। ଯେଉଁପରି ଭାବରେ ଚୋରଙ୍କର କିଛି ଜାତି ନଥାଏ, ଚୋର ମିନ୍ସ ଚୋର ଆମେ କହୁ, ସେମିତି ଯେଉଁମାନେ ଏସବୁ ଉପରେ ବିଲିଭ୍ କରୁଛନ୍ତି, ସେମାନେ ଭାରତବର୍ଷର ଯେଉଁ ଇତିହାସ ଅଛି ତାକୁ ବଦଳେଇ ପାରିବେ ନାହିଁ।
ଆପଣ ସମ୍ବିଧାନ ପଢିଛନ୍ତି?
ଆଜିକା ପିଲା ମୋର ପ୍ରୋଗ୍ରେସିଭ ମାଇଣ୍ଡରେ ଅଛନ୍ତି, ଡେଭଲପମେଣ୍ଟ କନସର୍ନ ଅଛନ୍ତି, not କି ଆମେ ହିନ୍ଦୁ କରିବୁ, ମୁସଲିମ କରିବୁ କିମ୍ବା ଆମେ ଦେଶଟାକୁ ପଛକୁ ଟାଣି ଆଣୁ।
ମୁଁ ଆପଣଙ୍କର ସେଇ କଥାରେ କହିବି, ଯେମିତି ଆପଣ କହୁଥିଲେ ଆଜିର ପିଲାମାନଙ୍କର ଥଟ୍ ପ୍ରୋସେସ୍ ପ୍ରୋଗ୍ରେସିଭ୍ ଅଛି, କିନ୍ତୁ ମୁଁ ଗୋଟେ ଆର୍ଟିକଲ ଆଜି ହିଁ ପଢ଼ୁଥିଲି ଯେଉଁଥିରେ ଅଛି କି ବହୁ ଟାଇମ୍ରେ ଆପଣ ଦେଖିବେ, ଯେତେବେଳେ ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ କରୁଥାନ୍ତି, ସେତେବେଳେ କେବେ ବି ଗଭର୍ଣ୍ଣମେଣ୍ଟ ତାଙ୍କର ଶୁଣେନି, because କି ତା ଭିତରୁ ବହୁତ କମ୍ କ୍ୱାଣ୍ଟିଟିର ଲୋକ ଥାଆନ୍ତି ଯେଉଁମାନେ ଯାଇକି ଭୋଟ୍ ଦିଅନ୍ତି। ଆଉ ଯେତେବେଳେ କୃଷକ କରନ୍ତି, ଯେତେବେଳେ ଅଲଗା କିଛି ମୁଦ୍ଦାରେ ହୁଏ, ସେମାନେ ତାଙ୍କର ଭୋଟ୍ ବ୍ୟାଙ୍କ ଥାଆନ୍ତି, ସେଥିପାଇଁ ବେଶୀ ସେଇ ସବୁ ପ୍ରୋଟେଷ୍ଟରେ ଗଭର୍ଣ୍ଣମେଣ୍ଟ ବି ଇଣ୍ଟରଫେୟାର କରନ୍ତି। ତ ଆପଣ ସେଇ ଯେଉଁ ପ୍ରୋଗ୍ରେସିଭ ମାଇଣ୍ଡର ଲୋକମାନେ ବହୁତ କମ୍ ଅଛନ୍ତି ପରସେଣ୍ଟେଜ, ତାଙ୍କୁ ନେଇକିରି ଆପଣ ରାଜନୀତି କରିବା ପସିବଲ୍?
ଶୁଣନ୍ତୁ, ସେଇ ଯେଉଁମାନେ ଅଛନ୍ତି, ସେମାନେ ପୁରା ଏଣ୍ଟାୟାର ସିଷ୍ଟମଟାକୁ ଚେଞ୍ଜ କରିଦେଇପାରିବେ। ଯଦି ଆପଣ ଦେଖିବେ ଅଦର କଣ୍ଟ୍ରିଜରେ, ଅଦର ଷ୍ଟେଟ୍ସରେ, ଇଭିନ୍ ନେପାଳରେ ଆପଣ ଦେଖନ୍ତୁ, ଏଇ ମୁଭମେଣ୍ଟ ଷ୍ଟାର୍ଟ କଲେ ଜେନ୍ଜି ମାନେ, ପୁରା ଏଣ୍ଟାୟାର ନେପାଳର କନସେପ୍ଟ ଚେଞ୍ଜ ହେଲା। ଜଣେ ୟଙ୍ଗ ପିଲା ସେଠି ପ୍ରେସିଡେଣ୍ଟ ଅଫ୍ ନେପାଳ ହେଇକି ବସିଛି, ପ୍ରଧାନମନ୍ତ୍ରୀ ହେଇକି ବସିଛନ୍ତି। ଯଦି ଆପଣ ଦେଖିବେ ଗୋଟେ ଇଣ୍ଡିଆ ଏଗେନଷ୍ଟ କରପସନ୍, ଯେତେବେଳେ କଂଗ୍ରେସ ଦଳର କରପସନ୍ ବିରୁଦ୍ଧରେ ଦିଲ୍ଲୀରେ ଲୋକପାଳକୁ ନେଇକି ଅନ୍ନା ହଜାରେ ଆନ୍ଦୋଳନ କଲେ, ସାରା ଦେଶ ତାଙ୍କ ସହିତ ଠିଆ ହେଲା ଏବଂ ପରିବର୍ତ୍ତନ ହେଲା ଏବଂ ଦିଲ୍ଲୀରେ ଗୋଟେ ନୂଆ ସରକାର ତିଆରି ହେଲା, ଆମ୍ ଆଦମୀ ପାର୍ଟି, ବିଜେପିକୁ କଂଗ୍ରେସକୁ ମାତ ଦେଇକି। 59 ଇୟର୍ସର ଯୋଡ଼ି, ମିନ୍ସ AIDMK ଆଉ DMK, ଦ୍ରାବିଡ଼ର ଯେଉଁ ଶାସନ ଥିଲା ତାମିଲନାଡ଼ୁରେ, ଜଣେ ଫିଲ୍ମ ଷ୍ଟାର 2 ବର୍ଷ ଭିତରେ କାୟା ବିସ୍ତାର କରି ଏଣ୍ଟାୟାର ପରିବର୍ତ୍ତନ କଲେ ଏବଂ ଲୋକ ତାଙ୍କ ପାଖକୁ ଗଲେ ସହଯୋଗ କରିବା ପାଇଁ। ତେଣୁ ପରିବର୍ତ୍ତନ କେତେବେଳେ ହେବ, କେମିତି ହେବ, ତା ଆପଣ ଜାଣିନଥିବେ, ହେଇଯାଇଥିବ। ଲୋକଙ୍କ ଭିତରେ ଚିଙ୍ଗାରି ଅଛି ସମସ୍ତଙ୍କ ଭିତରେ, ତାକୁ ଗୋଟେ ନିଆଁ ଲଗେଇବାର ଅଛି। ଯେଉଁମାନଙ୍କୁ ଆପଣ ଭୋଟ ବ୍ୟାଙ୍କ ବୋଲି ଭାବୁନାହାନ୍ତି, ସେଇମାନେ ହେଉଛନ୍ତି, ସେଇ ଗ୍ରୁପଟା ହେଉଛନ୍ତି ଥିଙ୍କ ଟ୍ୟାଙ୍କ, ଯେଉଁମାନେ ପୁରା ଭାଷାଟା ବଦଳି ଦେଇପାରିବେ, ପୁରା ସିଷ୍ଟମଟାକୁ ଚେଞ୍ଜ କରିଦେଇପାରିବେ ତାଙ୍କ ଚିନ୍ତାଧାରାରେ। ତେଣୁ ସୋଚକୁ ଆପଣ ମାରିପାରିବେ ନାହିଁ, ଠିକ୍ ଅଛି। ଆପଣ କାହାକୁ ଫିଜିକାଲି ଆସଲ୍ଟ କରିଦେଇପାରିବେ, ମୋର ଚିନ୍ତାଧାରାକୁ ଆପଣ ମାରିପାରିବେ ନାହିଁ। ତେଣୁ ଆମେ ସବୁ ସେଇ ଚିନ୍ତାଧାରାରେ ଅଛୁ ଯେ ଭାରତବର୍ଷ ଗୋଟେ ସେକ୍ୟୁଲାର କଣ୍ଟ୍ରି ଆଣ୍ଡ ଭାରତବର୍ଷକୁ ଆମେ ଲିଡ୍ କରିବାକୁ ହେଲେ ଆମକୁ ଏସବୁକୁ ପଛରେ ପକାଇ ଦେଶର ଡେଭଲପମେଣ୍ଟ ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଯିବାକୁ ପଡ଼ିବ। ଏଇ ଗୋଟିଏ କଣ୍ଟ୍ରି ଯେଉଁଠି ପ୍ରତି ପ୍ରଦେଶରେ, ପ୍ରତି ରାଜ୍ୟରେ ଅଲଗା ଭାଷା, ଅଲଗା ଧର୍ମ, ଅଲଗା ଲାଙ୍ଗୁଏଜ, ଯେଉଁଟା ଆପଣ ବେଙ୍ଗଲରେ ଗୋଟେ ବେଙ୍ଗଲୀମାନଙ୍କୁ ପାଇବେ, ଓଡ଼ିଶାରେ ଓଡ଼ିଆମାନଙ୍କୁ ପାଇବେ, ଆନ୍ଧ୍ରା ଭାଷା ଆପଣ ବୁଝିପାରିବେ ନାହିଁ, କେରଳ ଗଲେ ଆପଣ କଥା ହେଇପାରିବେ ନାହିଁ। ତେଣୁ ଏ ବିଭିନ୍ନତା ଭିତରେ ଆମେ ଏକତା ହେଇ ଗୋଟିଏ ଏକତାର ସୂତାରେ ବନ୍ଧା ହେଇକି ଅଛୁ। ତେଣୁ ଆମେ ସେଇ କଲଚର, ସେଇ ପାଠଟା ପଢ଼ିକି ଆସିଛୁ ଏବଂ ନୂଆ ପିଢ଼ି ମଧ୍ୟ ତାକୁ ପଢ଼ିବାକୁ ବାଧ୍ୟ, ତାକୁ ଅନୁସରଣ କରିବାକୁ ବାଧ୍ୟ, କାହିଁକିନା ଆମ ହିଷ୍ଟ୍ରି ସେୟା ଶିଖଉଛି ଆମକୁ। ତେଣୁ ମୋର ଦୃଢ଼ ବିଶ୍ୱାସ ଅଛି ଯେ ଯେତେବେଳେ ଲୋକ ଅନୁଭବ କରିବେ ଯେ ନୂଆ ଦଳ ହେଲେ ମଧ୍ୟ ଲୋକଙ୍କ ପାଇଁ ଏମାନେ ଠିଆ ହେଉଛନ୍ତି ଏବଂ କିଛି ଗୋଟେ ବଡ଼ କିଛି କରିବାର ଜିଜ୍ଞାସା ରଖି ଆଗକୁ ଆସିଛନ୍ତି। ସମୟ ଲାଗେ, ଆପଣ ଓଭରନାଇଟ୍ କେବେ ଗୋଟେ ପରିବର୍ତ୍ତନ କରିପାରିବେ ନାହିଁ, ସମୟ ଲାଗିବ। ଯଦି କନସିଷ୍ଟେଣ୍ଟଲି ଆମେ ଲୋକଙ୍କ ପାଇଁ କାମ କରୁଥିବୁ, ତାହେଲେ ଓଡ଼ିଶା ଜନତା କଂଗ୍ରେସ ମଧ୍ୟ ଲୋକଙ୍କ ଦ୍ୱାରା ଆଦୃତ ହେବ ଏବଂ ନିଜକୁ ପ୍ରତିଷ୍ଠା କରିବ, ପ୍ରୁଭ୍ କରାଇବ କି we are the alternative, ଆମେ ଅଲ୍ଟରନେଟିଭ୍ ହେଇପାରିବୁ।
ଆପଣ ସମ୍ବିଧାନ ପଢ଼ିଛନ୍ତି, ମୁଁ ସମ୍ବିଧାନ ପଢ଼ିଛି। ଏମିତି ଆପଣ ଯେଉଁ ପ୍ରୋଗ୍ରେସିଭ୍ ଥଟ୍ର ଲୋକମାନଙ୍କୁ କହୁଛନ୍ତି, ସେମାନେ ସମ୍ବିଧାନ ପଢ଼ିଛନ୍ତି। ଏମିତି ବି ଗୋଟେ ବର୍ଗ ଅଛନ୍ତି ଯେଉଁମାନେ ସମ୍ବିଧାନ ପଢ଼ିନାହାନ୍ତି, ଶୁଣିଛନ୍ତି ଅବଭିୟସଲି, କିନ୍ତୁ ପଢ଼ିନାହାନ୍ତି। ସେମାନଙ୍କର ବ୍ରେନ୍ ୱାଶ୍ ବହୁତ ଇଜିଲି ହେଇଯାଉଛି ଆଜିକାଲି ସୋସିଆଲ ମିଡ଼ିଆ ଥ୍ରୁରେ। ତ ସେଇ ଯେଉଁ ଜିନିଷରୁ ଆପଣ ନିଜର ପାର୍ଟିକୁ ଆଉ ନିଜକୁ କେମିତି ପ୍ରୋଟେକ୍ଟ ରଖିବେ ବୋଲି ଭାବିଛନ୍ତି?
ଆପଣମାନଙ୍କ ମାଧ୍ୟମରେ ପ୍ରୋଟେକ୍ଟ କରିବୁ ଆମେ। ଆପଣମାନଙ୍କ ପରି ଯେଉଁମାନେ ଅଛନ୍ତି, ଯେଉଁମାନେ ଦିଶା ଦେଖାଉଛନ୍ତି ସାରା ସମାଜକୁ, ଆପଣଙ୍କର ସୋସିଆଲ ମିଡ଼ିଆ ମାଧ୍ୟମରେ ହଉ, ଆପଣଙ୍କର ପଡ଼କାଷ୍ଟ ମାଧ୍ୟମରେ ହଉ, ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ହଉ। ଆମେ ଆଜିକାଲି ସମସ୍ତେ ସୋସିଆଲ ମିଡ଼ିଆରେ ମାଧ୍ୟମରେ ରିଚ୍ କରିପାରୁଛନ୍ତି ଲୋକଙ୍କ ପାଖରେ, ସମସ୍ତଙ୍କ ମେସେଜ ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ଆଗରୁ ଧରନ୍ତୁ ଟେଲିଭିଜନ ଚ୍ୟାନେଲ ଯଦି କେଉଁ ଗୋଟେ ଗ୍ରୁପ୍ ତାକୁ ଓନ୍ କରୁଥିଲେ, ତାହେଲେ ସେମାନେ ଆପଣଙ୍କ ବିରୁଦ୍ଧର ଲୋକଙ୍କୁ ବେଶୀ ଦେଖାଉନଥିଲେ। ବଟ୍ ବର୍ତ୍ତମାନ ଯେହେତୁ ଆପଣ ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ତେଣୁ ସେମାନେ ନ ଚାହିଁଲେ ମଧ୍ୟ, ସରକାର ନ ଚାହିଁଲେ ମଧ୍ୟ ଆପଣ ପହଞ୍ଚି ପାରିବେ।
ଗୋଟେ ଏକ୍ଜାମ୍ପଲ୍ ଦେବା ଆପଣଙ୍କର, ସେ ଯେଉଁ କକ୍ରୋଚ ଜନତା ପାର୍ଟି ଗୋଟେ ତିଆରି ହେଇଥିଲା, ବର୍ତ୍ତମାନ ସରକାର ନ ଚାହିଁକି ମଧ୍ୟ ସେମାନେ ତାଙ୍କ ଫ୍ୟାନ୍ ଫଲୋଅର୍ସ ଏତେ ବୃଦ୍ଧି କରିଦେଲେ ଯେ ସରକାରଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ହେଇଗଲା। ତ ଆମେ ମଧ୍ୟ ସେ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବୁ। ଆମେ ୟୁଥକୁ ମଧ୍ୟ ଇନଭଲ୍ଭ କରୁଛୁ, ଯେଉଁମାନେକୁ ଜାଣିବା ଦରକାର ଏବଂ ଭଲ ଲୋକ, ଭଲ ୟୁଥ୍ ରାଜନୀତି ଭିତରକୁ ଆସିବା ଉଚିତ। ମୋର ମୋଟୋ ସେଇଆ ଅଛି। ଓଡ଼ିଶା ଜନତା କଂଗ୍ରେସ ତିଆରି କରିବାରେ ମଧ୍ୟ ମୋର ଉଦ୍ଦେଶ୍ୟ ସେଇଆ ଅଛି ଯେ ସବୁବେଳେ ଆମେ କୁର୍ସୀ ମାଡ଼ି ବସିବା ସେ ଜିନିଷ ନୁହଁ। ଆମେ ଚାହିଁବୁ କିଛି ହାଇଲି କ୍ୱାଲିଫାଏଡ଼୍, ଏଜୁକେଟେଡ଼, ସ୍ୱଚ୍ଛ ପିଲା, ଯେଉଁମାନେକୁ ରାଜନୀତି ଭିତରକୁ ଆସିଲେ ରାଜନୀତିଟା ସ୍ୱଚ୍ଛ ହେବ ଏବଂ ସୁନ୍ଦର ହେବ ଏବଂ ଲୋକଙ୍କ ପାଖକୁ ଯାଇ ପହଞ୍ଚି ପାରିବ, ଲୋକ ତାର ବେନିଫିଟ୍ ପାଇବେ। ସେହିପରି ଲୋକଙ୍କୁ ଆମେ ଆକୃଷ୍ଟ କରିବାକୁ ଚାହୁଁଛୁ ଆମ ଦଳରେ ଆସିବା ପାଇଁ। ଏବଂ ଆପଣ ଜାଣିପାରିବେ, ଖୁସି ହେବେ ଜାଣିଲେ, ୟଙ୍ଗ ପିଲାଙ୍କର ଲାଇନ୍ ଲାଗିଛି ଆମ ସହିତ ଜଏନ୍ କରିବା ପାଇଁ। ପ୍ରତ୍ୟେକ ଦିନ ସେମାନେ ଆସିକି, କିଏ ବିଟେକ୍ ପାସ୍ କରିଛି, କିଏ ଏମ୍ଫିଲ୍ କରିଛି, କିଏ ଏମ୍ଏ କରିଛି, କିଏ ବ୍ୟାଙ୍କରେ ଅଛି, ଆସି ଜଏନ୍ କରୁଛନ୍ତି ଯେ ନୂଆ ଦଳରେ ନୂଆ ସମ୍ଭାବନା ନେଇ ଆମେ କାମ କରିବୁ।
ତ ଆପଣଙ୍କ ପାର୍ଟି କେତେ ବର୍ଷର ପ୍ଲାନ୍ ନେଇକିରି ଚାଲିଛି?
ଦେଖନ୍ତୁ, ପାର୍ଟି ତ ଗୋଟେ ପୁରା ଲମ୍ବା ପ୍ଲାନ୍ରେ ଅଛୁ ଆମେ। ଫାଷ୍ଟ ଏକ୍ଜାମ୍ ଆମେ ଦେବୁ 27 ମସିହାରେ, 27ରେ, ଏବଂ ସେ ଗୋଟେ ପରୀକ୍ଷା କରିଦେବ ଆମକୁ ଯେ ଆମେ କେତେ ମାତ୍ରାରେ ଲୋକଙ୍କ ପାଖକୁ ଆସିପାରିଲୁଣି, ଗ୍ରହଣୀୟତା ହେଲାଣି। ପୁଣି ନିଜକୁ ପ୍ରସ୍ତୁତ କରିବୁ 29 ମସିହା ପାଇଁ। 29 ମସିହାରେ ରେଜଲ୍ଟ ଦେଖିଲା ପରେ ପୁଣି ପ୍ରିପେୟାର କରିବୁ ଆମକୁ 36 ମସିହା ପାଇଁ, 34 ମସିହା ପାଇଁ। ତେଣୁ ଗୋଟେ ଦଳକୁ ଓଡ଼ିଶାରେ ଏଷ୍ଟାବ୍ଲିଶ କରିବା ପାଇଁ ହେଲେ ମିନିମମ୍ 10 ବର୍ଷର ଆବଶ୍ୟକତା ଅଛି। ଏଭ୍ରି ନୁକ୍ ଆଣ୍ଡ କର୍ଣ୍ଣରରେ ପହଞ୍ଚିବା ପାଇଁ, ସବୁ ପଞ୍ଚାୟତରେ ପହଞ୍ଚିବା ପାଇଁ, ସବୁ ବ୍ଲକରେ ପହଞ୍ଚିବା ପାଇଁ ତାହେଲେ ଆପଣଙ୍କୁ 8-10 ବର୍ଷର ପରିଶ୍ରମ ଦରକାର। ତେଣୁ ଆମେ ତାକୁ କରିବା ପାଇଁ ମେଣ୍ଟାଲି ପ୍ରିପେୟାର୍ଡ଼ ହେଇକି ଆମେ ୟାକୁ ପ୍ଲାଟଫର୍ମକୁ ଆଣିଛୁ ନୂଆ ଦଳକୁ। ଏବଂ ମୋର ଦୃଢ଼ ବିଶ୍ୱାସ ଯେ ଏଭ୍ରି ଷ୍ଟେପ୍ରେ ଆମେ ଲୋକଙ୍କ ପାଇଁ କିଛି କରୁଥିବା ଏବଂ ଲୋକ ଆମକୁ ଗ୍ରହଣ କରୁଥିବେ ଏବଂ ସମୟ ଆସିବ, ଆପଣ ଦେଖିବେ କି ଓଡ଼ିଶା ଜନତା କଂଗ୍ରେସ ପୁରା ସାରା ଓଡ଼ିଶାରେ ବିଭିନ୍ନ ଗାଁ ପଞ୍ଚାୟତରେ ପେନିଟ୍ରେଟ୍ କରିଛି ଏବଂ ସବୁ ଜାଗାରେ ଆମର ସଂଗଠନ ଅଛି, ଆମ ଲୋକ ଅଛନ୍ତି।
ଆପଣ ଯେତେବେଳେ ନିଜ ପାର୍ଟିକୁ ଲଞ୍ଚ କରିଥିଲେ, ସେତେବେଳେ ଆମେ ସୋଫିଆଙ୍କୁ ବି ସେଇଠି ଦେଖିବାକୁ ପାଇଥିଲୁ। କ'ଣ ସିଏ ବି ଆଗକୁ ଆପଣଙ୍କ ପାର୍ଟିରେ ଜଏନ୍ ହେବାକୁ ଯାଉଛନ୍ତି?
ଦେଖନ୍ତୁ, କଂଗ୍ରେସରେ ଭବିଷ୍ୟତ ନାହିଁ ଏବଂ ସୋଫିଆର ଗୋଟେ ଲମ୍ବା ଭବିଷ୍ୟତ ଅଛି। ତାର ପଲିଟିକାଲ ଚିନ୍ତାଧାରା, ଲୋକଙ୍କ ସମସ୍ୟା ସମାଧାନ କରିବାର ତାର ଯେଉଁ ସ୍କିଲ୍ ଅଛି ଆଣ୍ଡ ଯେଉଁ ବ୍ୟାକଗ୍ରାଉଣ୍ଡ, ଯେଉଁ ଏଜୁକେସନ୍ ସେ ପାଇଛି ଏବଂ ତାକୁ ବ୍ୟବହାର କରିବା ପାଇଁ ପଜିଟିଭ୍ ଡିରେକ୍ସନରେ ଇଏ ପ୍ଲାଟଫର୍ମ ତାକୁ ବହୁତ ଆଗକୁ ନେଇକି ଯିବ। ଏବଂ ସେହିପରି ପିଲାଙ୍କୁ ଓଡ଼ିଶାରେ ମଧ୍ୟ ସେହିପରି ପିଲାଙ୍କର ଆବଶ୍ୟକତା ଅଛି ଓଡ଼ିଶା ପାଇଁ। ତେଣୁ ଯେତେବେଳେ କଂଗ୍ରେସ ଦଳରେ ତାର ଭବିଷ୍ୟତ, କଂଗ୍ରେସ ଦଳର ଭବିଷ୍ୟତ ନାହିଁ, ତେଣୁ ସେଠି ତାର ଭବିଷ୍ୟତ ଦେଖି ହେବ ନାହିଁ।
କିଛି ମାସ ତଳେ ମୁଁ ଭକ୍ତ ଦାସଙ୍କ ସହିତ କଥା ହେଇଥିଲି। ତାଙ୍କୁ ବହୁତ ଏଇ ଜିନିଷ କଷ୍ଟ ଦେଇଥିଲା ଯେ ସୋଫିଆ ପାର୍ଟି ଏଗେନଷ୍ଟରେ ଯାଇକି କିଛି କରିଛନ୍ତି। ତ ସେଇଟା ସୋଫିଆଙ୍କର ମନର ଯୋଉ ଆପଣଙ୍କ ସହିତ ଯାହା ହେଲା, ସେଇ ଯୋଉ ତାଙ୍କର ଯୋଉ ରିଭେଞ୍ଜଟା ସେ ସେଠି ନେଇଥିଲେ?
ନା, ସେ ଏତେ ଇମ୍ୟାଚୁର ନୁହଁ ଯେ ବାପାଙ୍କୁ କ'ଣ କହିଲେ ମୁଁ ତା ରିଭେଞ୍ଜ ନେବି ବୋଲି। ସେ ଅନୁଭବ କରୁଥିଲା ଯେ ଏଇ ଯେଉଁ ପାର୍ଟି ଚାଲିଛି, କଂଗ୍ରେସ ଦଳ, ଇଏ ଗୋଟେ ଢୋଙ୍ଗ ଚାଲିଛି, ଉପରେ କିଛି ଦେଖାଯାଉଛି, ଭିତରେ କିଛି ଅଲଗା ଜିନିଷ ଅଛି। ଏମାନେ ସବୁ କରପ୍ଟ ପିପୁଲ୍ ଅଛନ୍ତି ସେଠି। ସେମାନେ କେହି ଓଡ଼ିଶାରେ କଂଗ୍ରେସ ଆସୁ ବୋଲି ଚାହୁଁନାହାନ୍ତି, ଯେଉଁଥିପାଇଁ କି ମୋର ରିଫ୍ଟ ହେଉଥିଲା ବାରମ୍ବାର। ସେମାନେ କେବଳ ଚାହୁଁଛନ୍ତି ଯେ ଆମେ କିଏ ଗୋଟେ ପିସିସି ପ୍ରେସିଡେଣ୍ଟ ହେଇଗଲେ ଆମେ ଚାନ୍ଦା ଭେଦା କଲେକ୍ସନ୍ କରିବୁ, ସରକାରଙ୍କୁ ଟିକେ କେତେବେଳେ ନାଲି ଆଖି ଦେଖେଇବୁ, କେତେବେଳେ ରାସ୍ତାରେ ପ୍ରୋଟେଷ୍ଟ କରିବୁ, ପୁଣି କେଉଁ ଇଣ୍ଡଷ୍ଟ୍ରିଠୁ କେଉଁଠି କାହାଠୁ ଚାନ୍ଦା ପାଇବୁ। ଏଇଥିରେ ସେମାନଙ୍କର ମାଇଣ୍ଡଟା ସେଟ୍ ହେଇଯାଇଛି, ଯେଉଁଥିପାଇଁ ଦୀର୍ଘ 30 ବର୍ଷ, it's a long time ନା ନାଇଁ? ଯଦି ଗୋଟେ ସମୟରେ ଗୋଟେ ବିଜେପିର କିଛି ସ୍ଥିତି ନଥିଲା ଏବଂ ବିଜେପି ଧୀରେ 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 ଗ୍ରୋ କରିକି ଓଡ଼ିଶାରେ ସରକାରକୁ ଆସିପାରିଲା, ତାହେଲେ ତମର ପୁରା ସ୍ଥିତି ଥିଲା, ତମେ କାହିଁ ଜିରୋ ହେଇଗଲ? କାହିଁ ତମ vote percentage came down to 13%? ତେଣୁ ଏମାନେ କରିବାକୁ ଚାହୁଁନାହାନ୍ତି କି ଆଜି ପର୍ଯ୍ୟନ୍ତ ମଧ୍ୟ କରିନାହାନ୍ତି। ମୁଁ ଆଜି ଆପଣଙ୍କୁ ଦାବା ଦେଇ କହୁଛି ଯେ ଆଗାମୀ 27ରେ କର୍ପୋରେସନ ଇଲେକ୍ସନ ହେବ, ଓଡ଼ିଶା ଜନତା କଂଗ୍ରେସର ବହୁତ ପଛରେ କଂଗ୍ରେସ ଦଳ ଥିବ।
ବହୁତ ପଛରେ ଥିବ।
ପଛରେ ଥିବ। ଓଡ଼ିଶା ଜନତା କଂଗ୍ରେସ ଯେଉଁ ସଂଖ୍ୟା ଜିତିଥିବ, ତାଠୁ ବହୁତ ପଛରେ କଂଗ୍ରେସ ଦଳ ଥିବ।
ଆପଣଙ୍କୁ ଏତେ ଯୋଉ ସେ ଯୋଉ Confidence ସହିତ କହୁଛନ୍ତି, ସେଟା କୋଉ ରିଜନ?
Confidence. ମୁଁ ରାଜନୀତି ଜାଣିଛି, ମୁଁ କରୁଛି, ମୁଁ ବୁଲୁଛି 24 ଘଣ୍ଟା, 24x7 ମୁଁ କାମ କରୁଛୁ। ଆମେ ପ୍ରତି ଏରିଆରେ, ପ୍ରତି କର୍ଣ୍ଣରରେ, ପ୍ରତି ଲୋକଙ୍କ ସହିତ ମିଶୁଛୁ। ପୁରା ଏଣ୍ଟାୟାର ଟିମ୍ ଆମ କାମ କରୁଛନ୍ତି।
ଏଇଟା ଆପଣ ଚ୍ୟାଲେଞ୍ଜ ଦେଇଦେଲେ କଂଗ୍ରେସ ପାର୍ଟିକୁ।
ୟେସ୍, ସେ ଓପନ୍ ଜିନିଷ ମୁଁ କହୁଛି ଆପଣଙ୍କୁ। ଭୁବନେଶ୍ୱରରେ କଂଗ୍ରେସ ଗତ କର୍ପୋରେସନ ନିର୍ବାଚନରେ ଆଉଟ୍ ଅଫ୍ 67 ସିଟ୍ ଜମା 42ଟା ଜାଗାରେ କ୍ୟାଣ୍ଡିଡେଟ୍ ଦେଇଥିଲା, 25ଟା ଜାଗାରେ ଟିକେଟ୍ ଦେଇପାରିନଥିଲେ। ପିଲା ଲୋକ ତାଙ୍କୁ ଠିଆ ହେଇପାରିନଥିଲେ।
ତ ଆପଣ ଓପନ୍ ଚ୍ୟାଲେଞ୍ଜ
ଏବଂ ଆପଣ ଦେଖିବେ, 27 ମସିହାରେ ଭୁବନେଶ୍ୱର ରେଜଲ୍ଟରେ ଓଡ଼ିଶା ଜନତା କଂଗ୍ରେସ କୋଉଠି ଥିବ, କଂଗ୍ରେସ କୋଉଠି ଥିବ। ମୁଁ ଆଜି କହୁଛି ଆପଣଙ୍କୁ, ପୁଣି 7 ମାସ ପରେ ଆସି ବସିବି ଆପଣଙ୍କ ସହିତ।
ଆପଣଙ୍କୁ
ଆପଣ ଦେଖିବେ, କଟକ ସହରରେ କର୍ପୋରେସନ ଇଲେକ୍ସନ କଂଗ୍ରେସ କୋଉଠି ଥିବ, ଓଡ଼ିଶା ଜନତା କଂଗ୍ରେସ କୋଉଠି ଥିବ।
ବହୁତ ଟାଇମରେ ଆମେମାନେ ଲୋକମାନଙ୍କ ଠାରୁ ଶୁଣିଛୁ ଯେ କୁହାଯାଏ ଯେ ରାଜ୍ୟସଭାଟା ହେଇଗଲାଣି ଏଲିଟ୍ କ୍ଲବ ଗୋଟେ, ସେମିତି କଂଗ୍ରେସକୁ ବି ସେଇ ନଜରରେ ଦେଖନ୍ତି। ଆପଣଙ୍କୁ ଯେତେବେଳେ ଆପଣ ସେ ପାର୍ଟିରେ ଥିଲେ, ଆପଣଙ୍କୁ ସେଇଟା ଫିଲ୍ ହେଇଛି ଯେ ଏଲିଟ୍ କ୍ଲବ ଟାଇପର?
ମୁଁ ପରା କହିଲି ଆପଣଙ୍କୁ, ପାର୍ଟିରେ ବାହାରୁ ଗୋଟେ ଦେଖାଯାଉଛି, ଭିତରେ ଲୋକ ଯେଉଁମାନେ ବସିଛନ୍ତି, ଦାୟିତ୍ୱ ନେଉଛନ୍ତି, କେବଳ ନିଜେ ଚଳିବା ପାଇଁ ଚାନ୍ଦା ବେଦା କଲେକ୍ସନ୍ କରିବା ଛଡ଼ା ସେ ଦଳରେ କିଛି ନାହିଁ। ତେଣୁ ସେ ଦଳ ହେଇପାରୁନାହିଁ। ଗୋଟେ ଗୋଟେ କ୍ୟାଣ୍ଡିଡେଟ୍ ପାଉଛନ୍ତି 2000 vote, 3000 vote. Can you imagine, Congress ପରି ଗୋଟେ ଦଳ ଓଡ଼ିଶାରେ ଠିଆ ହେବ, 3000 ଭୋଟ ପାଇବ? ଭୁବନେଶ୍ୱରରେ ଯେତେବେଳେ ଇଲେକ୍ସନ୍ ସରିଲା, ଅଫିସିଆଲ ମେୟର କ୍ୟାଣ୍ଡିଡେଟ୍ ପାଇଲେ ବିଜୁ ଜନତା ଦଳରୁ 1,43,000 vote, whereas Congress ପାଇଲା 11,000 ଭୋଟ। Can you imagine? ତେଣୁ କେଉଁ ସ୍ଥିତି ଅଛି କଂଗ୍ରେସର?
ଆପଣ ଗ୍ରାଉଣ୍ଡ ଲେଭେଲକୁ ଯାଉଛନ୍ତି ଏବେ?
ପୁରା ଆମେ ତ ଗ୍ରାଉଣ୍ଡ ଲେବୁଲ ଲୋକ, ଆମେ ତ କେବେ ଉପର ଲେବୁଲରେ ଆସିନୁ। Always with people.
ତ ଆପଣଙ୍କୁ ମେନ୍ ପ୍ରୋବ୍ଲେମ ଓଡ଼ିଶା ଭିତରେ କ'ଣ ଦେଖାଯାଉଛି?
ଓଡ଼ିଶା ଭିତରେ ପ୍ରୋବ୍ଲେମ୍ ଅଛି ଇଏ, ଓଡ଼ିଶାକୁ 25 ବର୍ଷ ଧରି ବିଜୁ ଜନତା ଦଳ କେବଳ ଶୋଷଣ କଲା ଏବଂ ଯେଉଁ ଗରିବକୁ ସେଇ ଗରିବୀ ଅବସ୍ଥା ରଖିଲା। ଏଇଥିପାଇଁ ମୁଁ କହୁଛି ଯେ ଆପଣ କାଳିଆ ଯୋଜନାରେ ପଇସା ବାଣ୍ଟିଲେ, 2000 ଟଙ୍କା, 4000 ଟଙ୍କା ଦେଲେ ଲୋକଙ୍କର କ'ଣ ଲାଭ ହେବ? ଆପଣ ସୁଭଦ୍ରା ଯୋଜନାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପଇସା ବାଣ୍ଟୁଛି। ବର୍ଷକୁ ଦୁଇଟି କିସ୍ତି, ଗୋଟେ କିସ୍ତିରେ 5000 ଟଙ୍କା ଦେଉଛନ୍ତି। 5000 ଟଙ୍କାରେ ଆପଣ ଏମ୍ପାୱାର୍ଡ ହେଇପାରିବେ? ପୁଣି ସେ 5000 ଟଙ୍କା କେବେ ଦିଆହେଉଛି? ରଜ ବେଳକୁ ଦିଆହେଉଛି କିମ୍ବା ଦଶହରା ବେଳକୁ ଦିଆହେଉଛି। ତାମାନେ କ'ଣ ପାଇଁ ଦିଆହେଉଛି? ଖର୍ଚ୍ଚ କରିବା ପାଇଁ ଦିଆହେଉଛି ଏବଂ ଭୋଟ ବ୍ୟାଙ୍କକୁ ଇନସିଓର କରିବା ପାଇଁ। ଏଥିରେ ଓଡ଼ିଶା ଡେଭଲପ୍ ହେଇପାରିବ ନାହିଁ। ଓଡ଼ିଶାରେ ଯେତେ ପର୍ଯ୍ୟନ୍ତ ଆପଣ ଚାଷୀମାନେ ଯେଉଁ ଅଛନ୍ତି, ଲ୍ୟାଣ୍ଡ କଲ୍ଟିଭେଟ୍ କରିବା ପାଇଁ ଇରିଗେସନ୍ ସିଷ୍ଟମ୍ ଡେଭଲପ୍ ନ କରିବେ, ବର୍ଷ ତମାମ ତାଙ୍କ ପାଖରେ ପାଣି ନ ପହଞ୍ଚିବ। ବର୍ତ୍ତମାନ ଅଧିକାଂଶ ଇଏରେ ଗୋଟିଏ କ୍ରପ୍ ହେଉଛି ଓଡ଼ିଶାରେ, ବାକି ଦିନ ପାଣି ନାହିଁ, ଶୁଖିଲା ରହୁଛି ଜମି। ତେଣୁ ସେମାନେ 2 ଟଙ୍କାରେ ଚାଉଳ ପାଇ ବସିଛନ୍ତି। ଏଇ ଯେଉଁ ଟଙ୍କିକା ଚାଉଳ, ଯେଉଁ 5 କେଜି ବିନା ପଇସାରେ ଚାଉଳ ଯେଉଁ ସବୁ ଅଛି, ସିଷ୍ଟମ୍ ସବୁ ଅଛି। ତେଣୁ କୃଷି ଡେଭଲପ୍ କରିବାକୁ ପଡ଼ିବ, କଟେଜ ଇଣ୍ଡଷ୍ଟ୍ରିଜ୍ ଡେଭଲପ୍ କରିବାକୁ ପଡ଼ିବ, ୟୁଥକୁ ଏମ୍ପାୱାର୍ଡ଼ କରିବାକୁ ପଡ଼ିବ, ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ ଥ୍ରୁ କଟେଜ ଇଣ୍ଡଷ୍ଟ୍ରିଜ୍। ପିଲାମାନେ ସ୍ୱାବଲମ୍ବୀ ହେବେ, ସେମାନେ ଏମ୍ପ୍ଲୟର ହେବେ ଏବଂ ସେମାନେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବେ। ୟା ଉପରେ ଏକ ଦୀର୍ଘମିଆଦୀ ଯୋଜନା ଯଦି ପ୍ରସ୍ତୁତ ନ କରାଯାଏ, ତାହେଲେ ଓଡ଼ିଶା ଡେଭଲପ୍ ହେଇପାରିବ ନାହିଁ। ମିନେରାଲ ରିଚ୍ ଷ୍ଟେଟ୍, ଠିକ୍, ବକ୍ସାଇଟ୍ ଆମେ 100% ଏନ୍ଜୟ କରୁଛେ। ଆଇରନ୍ ଓର୍ 45-48% ପ୍ରଡକ୍ସନ୍ ହେଉଛି ଇଣ୍ଡିଆରେ, ଓଡ଼ିଶାରେ, ଇଣ୍ଡିଆର। ଆମେ ଆଜି ପର୍ଯ୍ୟନ୍ତ ମୋତେ କୁହନ୍ତୁ, ଏ 25 ବର୍ଷ ଭିତରେ ଆଉ କିମ୍ବା ଇଏ 2 ବର୍ଷ ଭିତରେ ଏଣ୍ଡ ୟୁଜ୍ ର କାରଖାନା ଗୋଟେ ବି ଓଡ଼ିଶାରେ ବସିଛି? ଗୋଟେ ବି ମୋଟର ବାଇକ୍ କାରଖାନା, car industry, stainless steel industries କି ଅମକ ସମକ କିଛି ଏଠି ହେଉଛି ନାହିଁ। ଏଇଠୁ ଆମେ ର ମେଟେରିଆଲ କିମ୍ବା ସେମି ପ୍ରଡ଼କ୍ଟ ପଠେଇ ଦେଉଛୁ ବାହାରକୁ ନା ନାଇଁ? ସେ ଯାଉଛି ସେଠି, ମହାରାଷ୍ଟ୍ରରେ ତିଆରି ହେଉଛି, କୋରିଆରେ ତିଆରି ହେଉଛି ଏବଂ ସେ ପୁଣି ଏଗେନ୍ ବ୍ୟାକ୍ କରିକି ଆସୁଛି, ଆମେ ତାକୁ କିଣୁଛୁ ଫିନିଶ୍ଡ ପ୍ରଡ଼କ୍ଟ ଗୁଡ଼ା।
ଯେତେବେଳେ ଆପଣ ପାୱାର ଥାଆନ୍ତି, କିଛିଟା ଜିନିଷ କରିପାରନ୍ତି, କିଛିଟା ଜିନିଷ କରିପାରନ୍ତିନି। ବହୁତ ଇଜିଲି ପାୱାରକୁ ଆସିପାରନ୍ତି ଗୋଟେ ପାର୍ଟି, କିନ୍ତୁ କାମ କରିବା ବହୁତ ଡିଫରେଣ୍ଟ ଥାଏ। ଯେମିତି ଆଗରୁ ବି ଲୋକମାନେ ବିଜେଡ଼ିକୁ ଦଉଥିଲେ, ଫାର୍ଷ୍ଟ ତ କଂଗ୍ରେସକୁ ଦଉଥିଲେ, ତାପରେ ବିଜେଡ଼ିକୁ ଦେଲେ, ଏବେ ବିଜେପିକୁ ଦଉଛନ୍ତି।
ମୁଁ କଂଗ୍ରେସକୁ ଦେବା କଥା କହିଲେ ମୁଁ କହୁଛି ଆପଣଙ୍କୁ, 1980ରେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ। ହଉ ହଉ ସେ ଆରମ୍ଭ କଲେ 1000 ଦିନରେ 1000 ଶିଳ୍ପ, 1000 କୋଟି ଟଙ୍କାର କାର୍ଯ୍ୟକ୍ରମ। ଦେଖନ୍ତୁ, ଆଜିକୁ 45 ଇୟର୍ସ ପୂର୍ବରୁ ଜଣେ ମୁଖ୍ୟମନ୍ତ୍ରୀ ଡେଭଲପମେଣ୍ଟ କରିବା ପାଇଁ ଓଡ଼ିଶାକୁ 1000 ଦିନରେ 1000 ଶିଳ୍ପର ଯେଉଁ ସ୍ୱପ୍ନ ଦେଖିଥିଲେ, ଯେଉଁଥିରେ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍, ଜଗତପୁର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ସୃଷ୍ଟି ହେଇଥିଲା। ସ୍ୱସ୍ତି ହୋଟେଲ, ମେଫେୟାର ହୋଟେଲ ତାର ଗୋଟେ ଉଦାହରଣ ବର୍ତ୍ତମାନ। ଠିକ୍ ଅଛି ନା? ତାକୁ ସବୁ ଜମି ଦିଆହେଇଥିଲା ହୋଟେଲ କରିବା ପାଇଁ ସେତେବେଳକୁ। ଆଜି କାହିଁ ଆପଣଙ୍କ ପାଖରେ ସିଏ? ଆଜି ତ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସୁଛନ୍ତି only because of iron ore. ଯଦି ଆଜି ଏଠି ବେଦାନ୍ତ ଆସିଛି ବକ୍ସାଇଟ୍ ପାଇଁ।
ବକ୍ସାଇଟ୍।
ଯଦି ଏଠି ଜିନ୍ଦାଲ ଆସିଛି, କାହିଁକିନା କଣ୍ଡିସନ୍ସ ହେଇଯାଇଛି, ଆପଣ ଇଣ୍ଡଷ୍ଟ୍ରି ନ ବସେଇଲେ ଆପଣଙ୍କୁ ଦିଆଯିବନି ମାଇନ୍ସ। ତେଣୁ ସେମାନେ ଆସୁଛନ୍ତି ସେଇଥିପାଇଁ। ଏଠି ମୋତେ କୁହନ୍ତୁ, ଆମର ଯେଉଁ ଖଦି ଥିଲା, ଆମର ଯେଉଁ ଖୋର୍ଦ୍ଧା ଲୁଙ୍ଗି ଥିଲା, ଖୋର୍ଦ୍ଧା ଗାମଛା ଥିଲା, ଆମର ଯେଉଁ ଚିନି କଳ ଥିଲେ, ଆମର ଯେଉଁ ଥଣ୍ଡା ରଖିବା ପାଇଁ ଯେଉଁ ଆମର ଇଏ ପ୍ଲାଣ୍ଟ ସବୁ, କୋଲ୍ଡ ଷ୍ଟୋରେଜ କାହିଁ ବର୍ତ୍ତମାନ ଓଡ଼ିଶାରେ?
କୋଲ୍ଡ ଷ୍ଟୋରେଜ।
କୋଲ୍ଡ ଷ୍ଟୋରେଜ ଯେଉଁଗୁଡ଼ା ତିଆରି କରାଯାଇଥିଲା କଂଗ୍ରେସ ସମୟରେ, ଜେବି ପଟ୍ଟନାୟକଙ୍କ ସମୟରେ, କାହିଁ ସେଗୁଡ଼ା? କେଉଁଠି ଆପଣଙ୍କର ଚିନି ପ୍ରଡକ୍ସନ୍ ହେଉଛି ଆଉ ଚିନି କାରଖାନା ଚାଲିଛି କେଉଁଠି? ଜଗତପୁର ଯେଉଁ OTM and paper mills ଥିଲା ଆମର ଚୌଦ୍ୱାରରେ, କାହିଁ ବନ୍ଦ ହେଇ ପଡ଼ିଛି OTM? ଆଜିକୁ ଏତେ ବର୍ଷ ହେଲାଣି, କାହିଁ ସରକାର ଖୋଲି ପାରିଲେନି ତାକୁ? ମୁଁ ଚୌଦ୍ୱାର ସ୍କୁଲର ଷ୍ଟୁଡେଣ୍ଟ ଥିଲି ମଝିରେ କିଛି ବର୍ଷ। ସେଇଠି ମୋ ଫାଦର ସୁପରିଟେଣ୍ଡେଣ୍ଟ ଥିଲେ ସେ ହସ୍ପିଟାଲ, ଇଏସ୍ଆଇ ହସ୍ପିଟାଲରେ। ଆମେ ସେଇ ସ୍କୁଲ OTMରେ ପଢ଼ୁଥିଲୁ। ଏତେ ସୁନ୍ଦର ଭାବରେ OTM develop ହେଇଥିଲା, ହଜାର ହଜାର ଲୋକ କାମ କରୁଥିଲେ ସେ ଇଣ୍ଡଷ୍ଟ୍ରିରେ। କାହିଁ ସେଟା ବନ୍ଦ ହେଇଗଲା? ଏଠି ସରକାର କିଛି କାମ କରିନାହାନ୍ତି।
ଯଦି କାମ କରିନାହାନ୍ତି, ତାହେଲେ ଏତେ ବର୍ଷରେ 24
ଅଲ୍ଟରନେଟିଭ କେହି ନଥିଲେ, କଂଗ୍ରେସ ତାଙ୍କ ପାଖରେ ବିକ୍ରି ହେଇଯାଉଥିଲା ବୋଲି। ଆଣ୍ଡ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ଦେ ଆର୍ ସେମାନେ ମିଶିକି ଥିଲେ। They were together 2000 2009 ମସିହା ପର୍ଯ୍ୟନ୍ତ। ତାପରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରରେ ନବୀନ ପଟ୍ଟନାୟକ ସବୁ ସମୟରେ ସପୋର୍ଟ ଦେଇଛନ୍ତି ଏବଂ କଂଗ୍ରେସ ତାର ବିରୋଧୀ ଦଳର ଭୂମିକା ନିର୍ବାହ କରିପାରିଲାନି ବୋଲି ଗୋଟେ ସରକାର 25 ବର୍ଷ ଚାଲିଲା। ଯେଉଁଦିନ ଅନୁଭବ କଲେ ଓଡ଼ିଶା ଲୋକ ଯେ ଓଡ଼ିଆ ଅସ୍ମିତା କଥା କହିକି ନବୀନ ଯେଉଁ ନରେନ୍ଦ୍ର ମୋଦି ଚାହିଁଲେ, ବିଜେପି ଚାହିଁଲା, ସରକାର ବଦଳିଗଲା। ଏଠି କେହି ସ୍ଥାୟୀ ନୁହନ୍ତି। କିନ୍ତୁ ଆପଣ ସ୍ଥାୟୀକୁ ଅସ୍ଥାୟୀରେ ପରିଣତ କରିବା ପାଇଁ ଅପୋଜିଟ୍ ଗ୍ରୁପ୍ ଯେଉଁ ପରିଶ୍ରମ କରିବା ଦରକାର, ଯେଉଁ ଲୋକଙ୍କ ସେବା ନିଜକୁ ନିୟୋଜିତ କରିବା ଦରକାର, ତାହା ନ କରି କେବଳ କଂଗ୍ରେସ ଝଣ୍ଡା ଧରିକି ଯଦି ଆପଣ ଲୁଟ୍ କରିବେ, ସଲାସୁତୁରା କରିବେ, ଟିକେଟ୍ ବିକିଦେବେ, ୱିକ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଦେବେ ନବୀନ ପଟ୍ଟନାୟକଙ୍କ କଥାରେ, ତାହେଲେ ଆଉ ଜିତିବ କେଉଁଠି କଂଗ୍ରେସ? ହେଇପାରିଲାନି। ତେଣୁ ଆମେ ଓଡ଼ିଶା ଜନତା କଂଗ୍ରେସ ଏସବୁ ଅନୁଭବ କରିକି ଆସିଛୁ ଏବଂ ଏଠି ଯେଉଁମାନେ ଆମ ସହିତ ସାମିଲ ହେଇଛନ୍ତି, ସବୁ ଲଢ଼ୁଆ ସାଥୀମାନେ ସାମିଲ ହେଇଛନ୍ତି, ଯେଉଁମାନେ ବିଗତ ଦିନରେ ସ୍କୋପ୍ ପାଇନାହାନ୍ତି ଏବଂ ତାଙ୍କୁ ନେଇକି ଏକ ବିରାଟ ପରିବର୍ତ୍ତନ ଆଡ଼କୁ ଆମେ ଗତି କରୁଛେ। ଆଣ୍ଡ ମୁଁ ଆଜି ମଧ୍ୟ ଆପଣଙ୍କୁ କିଛି କହିବାକୁ ଚାହୁଁନାହିଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ। ସମୟ ବଳବାନ। ଯେତେ ପର୍ଯ୍ୟନ୍ତ ଆପଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ନ ହୋଇଛନ୍ତି, ତା ଆଗରୁ ମୁଁ ଫାର୍ଷ୍ଟ କ୍ଲାସ୍ ପାଇବି, ସେକେଣ୍ଡ କ୍ଲାସ୍ ପାଇବି କହିବାଟା ହେଉଛି ବାସ୍ପଟ କଥା। ଠିକ୍। ମୁଁ ଜଣେ ଅଭିଜ୍ଞତା ହିସାବରେ, ଗ୍ରାସରୁଟ୍ ଲୋକ ହିସାବରେ, ଗ୍ରାଉଣ୍ଡିଂ ଲୋକ ହିସାବରେ, ଗ୍ରାଉଣ୍ଡ ଲେଭେଲରେ କାମ କରୁଛି, ସେ ହିସାବରେ ମୁଁ ଏହା କହିବାକୁ ଉଚିତ ମନେ କରିବିନି ଆଜିକା ସମୟରେ। କିନ୍ତୁ ମୁଁ ଆପଣଙ୍କୁ ଏଇଠି କହିକି ଯାଉଛି, ପୁନଶ୍ଚ 2027 ମସିହାରେ ଯେତେବେଳେ ପୌର ନିର୍ବାଚନ ସରିବ, ପୁଣି ଆସି ଆପଣଙ୍କ ପାଖରେ ବସିବି, ଆପଣ ଅନୁଭବ କରିବେ ଯେ ନାଇଁ, ଓଡ଼ିଶା ଜନତା କଂଗ୍ରେସ କ'ଣ ଦେଲା ଏବଂ ଲୋକ ତାକୁ କାହିଁ ଗ୍ରହଣ କଲେ।
ଆପଣ ଅନ୍ନା ହଜାରେଙ୍କ ପ୍ରୋଟେଷ୍ଟ କଥା କହିଥିଲେ, ସେତେବେଳେ ଆମ୍ ଆଦମୀ ପାର୍ଟି ଆସିଥିଲା, ଏବେ ସିଜେପିର ପ୍ରୋଟେଷ୍ଟ ହେଉଛି। ଆପଣ ଫାର୍ଷ୍ଟ କୁହନ୍ତୁ ଯେ ଆପଣଙ୍କର ସେ ଉପରେ ମତ କ'ଣ ଯେ ସିଜେପିର ପ୍ରୋଟେଷ୍ଟ ଉପରେ?
ଦେଖନ୍ତୁ, ଗୋଟେ ମୁଭମେଣ୍ଟ ଲାଗିଲା, ସାରା ଭାରତବର୍ଷ ଜଣେଇଦେଲା ୟଙ୍ଗ ୟୁଥ୍ ଜେନେରେସନ୍, ନୂଆ ଜେନେରେସନ୍ କି ସେମାନେ ସରକାରଙ୍କ ଉପରେ ନାଖୁସ ଅଛନ୍ତି, ତାଙ୍କର ଅଭିମାନ ଆକ୍ରୋଶ ଅଛି ଯେଉଁ ନରେନ୍ଦ୍ର ମୋଦି ସରକାରଙ୍କ ବିପକ୍ଷରେ। ଗୋଟେ ମୁମେଣ୍ଟରେ ଏଇଟା ପରିପ୍ରକାଶ ହେଇଗଲା, ଯେଉଁଦିନ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଗୋଟେ ଷ୍ଟେଟମେଣ୍ଟ ଦେଲେ, ତାପରେ ସୋସିଆଲ ମିଡ଼ିଆରେ ଯେଉଁ ସପୋର୍ଟ ସିଷ୍ଟମ୍ ହେଲା, ଜଣାପଡ଼ିଗଲା, ସରକାର ଭୟଭୀତ ହେଇଗଲେ। ଏବଂ ନାଇଁ, ସେ ପ୍ରୋଟେଷ୍ଟ ଏ ପ୍ରୋଟେଷ୍ଟ ଭିତରେ ଅଲଗା ଅଛି।
ଏମିତି କେତେ ପ୍ରୋଟେଷ୍ଟ ହେଇଛି?
ଯଦି ହେଲେ ଗୋଟେ protest 2 crores of the youth of India ଗୋଟେ 8 ଦିନ ଭିତରେ ଜଣାଉ ଦେଉଛନ୍ତି ସରକାରଙ୍କୁ ଯେ ଆପଣ ଏଇଟା ଭୁଲ କରୁଛନ୍ତି ବୋଲି, ଆମ ପ୍ରତି ଅନ୍ୟାୟ ହେଉଛି, ତାହା ହିଁ ଏକ ସତର୍କ ହୁଅନ୍ତି ସରକାର ପାଇଁ।
ହେଲେ ତ ତାର କିଛି ସଲ୍ୟୁସନ
ହେବ, ସଲ୍ୟୁସନ ଆଗକୁ ହବ। ଆପଣ ଓଭରନାଇଟ୍ କେମିତି?
ଆଜିର ଯେତେବେଳେ ଆମେ ଆଜିର ଡେଟ୍ରେ ଆମେ କଥା ହଉଛେ, 21st day of Sonam ୱାଙ୍ଗଚୁଙ୍କର ଫାଷ୍ଟର, ଆଉ ତାଙ୍କୁ ବି ଗଭର୍ଣ୍ଣମେଣ୍ଟ ଉଠେଇ ନେଇଯାଇଛି ଚୋରାରେ ବି, ତ ଯୋଉଟାକି ହସ୍ପିଟାଲାଇଜ୍ କରିସାରିଛି। ତ ୱିଦାଉଟ୍ ସୋନମ ୱାଙ୍ଗଚୁ ସେ ପ୍ରୋଟେଷ୍ଟର କିଛି ମାନେ ନାହିଁ, ଭ୍ୟାଲିଡ୍ ହିଁ ନାହିଁ।
ଆମେ କ'ଣ ହେଇଛି କି ଟିକେ ଆମେ ଆଜିକାଲିକା ଯେଉଁ ଜମାନାରେ ଅଛି, ସୋସିଆଲ ମିଡ଼ିଆ ଟାଇମ୍ରେ ଆମେ ବହୁତ ଫାଷ୍ଟ ସବୁ ରେଜଲ୍ଟ ଚାହୁଁଛେ। ଯଦି ଆପଣ ଟିକେ ଚାଲିଯିବେ ଇଣ୍ଡିପେଣ୍ଡେନ୍ସ ପୂର୍ବର ଲଢ଼େଇକୁ, ତାହେଲେ ଆପଣ ତ ଅନୁଭବ କରିପାରିବେ ଯେ କେତେ କେତେ ଦିନ ପର୍ଯ୍ୟନ୍ତ ଏମାନେ ରାସ୍ତାରେ ଲଢ଼େଇ କରୁଥିଲେ ବ୍ରିଟିଶ ବିରୁଦ୍ଧରେ।
110 ଦିନ ଜଣେ ମାନେ ଫାଷ୍ଟ କରିକିରି ବି ତାଙ୍କର ଡେଥ୍ ହେଇଗଲା ଗଙ୍ଗା ପାଇଁ, ଗଙ୍ଗାପୁତ୍ରଙ୍କର। ହେଲେ ବି ତା ପାଇଁ କିଛି ହେଲେ ହେଇପାରିଲାନି।
ହେଇପାରିବ। ଦେଖନ୍ତୁ, ସେଇଥିପାଇଁ ତ ଯେତେବେଳେ ନରେନ୍ଦ୍ର ମୋଦି ସରକାର ଗତ ଥର କହିଲେ "अबकी बार 400 पार", ଲୋକ କେତେ ତାଙ୍କୁ ସିଟ୍ ଦେଲେ? 240।
ଷ୍ଟିଲ୍ ସେମାନେ ମ୍ୟାକ୍ସିମମ୍ ରାଜ୍ୟରେ
ସରକାର କରିପାରିନଥାନ୍ତେ। ତାକୁ ସପୋର୍ଟ ସିଷ୍ଟମରେ ସେମାନେ ସରକାର କଲେ। ତାପରେ ଅନଏଥିକାଲି ED, CBI, income tax utilize କରିକି ଅନ୍ୟ ଦଳକୁ ଭାଙ୍ଗିକି ସେମାନେ ବର୍ତ୍ତମାନ ସଂଖ୍ୟା ବଢ଼ାଉଛନ୍ତି। That is unethical. Politically ସେଟା ଅନଏଥିକାଲ। ଆପଣ ଆଜି ହେଇପାରିବେ, ଆପଣଙ୍କ ପାୱାର ଅଛି, ଆପଣ ୟୁଟିଲାଇଜ୍ କରିବେ, ଆସନ୍ତାକାଲି ଆପଣଙ୍କୁ ଲୁଚିବାକୁ ଜାଗା ମିଳିବ ନାହିଁ। ଏଠି ସାଇକେଲ ବୁଲୁଛି। ଇନ୍ଦିରା ଗାନ୍ଧୀ ମଧ୍ୟ ଯେତେବେଳେ ଏମର୍ଜେନ୍ସି କରିଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶା, ଭାରତବର୍ଷ ଲୋକ ତାଙ୍କୁ ଉଠେଇ ଫୋପାଡ଼ି ଦେଇଥିଲେ। ତେଣୁ ଆପଣ ଏଠି ପରମାନେଣ୍ଟ ନୁହନ୍ତି। ଏମିତି ବହୁତ ହିଷ୍ଟ୍ରି ଦେଖାଯାଇଛି। ଆପଣ ଦେଖିବେ, ଯେଉଁମାନେ ବହୁତ ପାୱାରଫୁଲ୍ ଥିଲେ, ହଠାତ୍ ଦେଖିବେ ସେମାନଙ୍କ ପାଖରେ ପାୱାରଲେସ୍ ହେଇଯାନ୍ତି, କିଛି ନଥାଏ ତାଙ୍କ ପାଖରେ। ଆଜି ବିଜୁ ଜନତା ଦଳ ଏଠି କୋଲାପ୍ସ କରୁଛି, ସେଠି ତୃଣମୂଳ କଂଗ୍ରେସ ଭାଙ୍ଗୁଛି। ତାହେଲେ କୋଉଠି ନା କୋଉଠି ଯଦି ଆପଣ ସେଇ ହିସାବରେ କାମ କରିଥିବେ, ସେ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ଉପରେ ଆସିବ।
ତ ଏଇଟା ଯେତେବେଳେ ବିରୋଧୀ ମାନଙ୍କୁ ଶେଷ କରି ଦିଆଯାଉଛି, ମ୍ୟାକ୍ସିମମ୍ ଲୋକ ତ ମ୍ୟାକ୍ସିମମ୍ ଯାଇକି ତ ବିଜେପିରେ ଜଏନ୍ ହେଇଯାଉଛନ୍ତି।
ବିରୋଧୀ କେବେ ଶେଷ ହେବେ ନାହିଁ।
ଆପଣ କେମିତି କଣ୍ଟ୍ରୋଲ କରିବେ ଆପଣଙ୍କ ଭିତରେ ଥିବା ଲୋକମାନଙ୍କୁ?
ଦେଖିବେ, ଯୋଉ ଲୋକ ଯାଇ ଜଏନ୍ କରୁଥିବ ଗୋଟେ ଦଳରେ, ସେ because ସେ ଏମ୍ପିଟା ଅଛି କି ଏମଏଲଏଟା ଅଛି, ଜଏନ୍ କରିଯାଉଛି, ତାର ଡିମାଣ୍ଡଟା ଅଛି କି ପବ୍ଲିକ ତା ସାଙ୍ଗେ ନଥିବେ, ତାହେଲେ ଇଲେକ୍ସନ ଲଢ଼ିବାକୁ ଯିବ, ତା ସାଙ୍ଗେ ସପୋର୍ଟ ସିଷ୍ଟମ ନଥିବ। ଏଠି ଜନତା ଜନାର୍ଦ୍ଦନ ହେଉଛନ୍ତି ସର୍ବେ ସର୍ବା। କେତେବେଳେ ସେ ପରିବର୍ତ୍ତନ ହେବେ, କେତେବେଳେ ମୁଡ୍ ତାଙ୍କର ବଦଳିବ, କେତେବେଳେ ଚେଞ୍ଜେସ୍ ଆସିବ, ଆପଣ କେବେ ତାକୁ ପ୍ରେଡିକ୍ଟ କରିପାରିବେ ନାହିଁ କି ଚାହିଁଲେ ମଧ୍ୟ ଅଟକେଇ ପାରିବେ ନାହିଁ।
ଶିକ୍ଷିତ ଲୋକ ଜଣେ ପଲିଟିକାଲି ପାର୍ଟି ବନେଇଲେ, ସେ ଆଗକୁ ବଢ଼ିଲେ। କେବେ ନା କେବେ ଆମେ ଦେଖିଛୁ, ଯେମିତି ଆମ୍ ଆଦମୀ ପାର୍ଟିର ହେଲା କି ମିଛ କେସେସ୍ ହଉ, ଯାହା ବି ହଉ, ସେଇଥିରେ ଲୋକମାନେ ବିଲିଭ୍ ତ କଲେ ଆଉ ସେଇ ଟାଇମ୍ରେ ହେଲା ଯୋଉ ଟାଇମ୍ରେ ଇଲେକ୍ସନ୍ ଥିଲା ଏବଂ ହାରିଗଲେ। ଆପଣଙ୍କୁ ସେଇ ପ୍ରୋବ୍ଲେମ୍ ବି ଆସିବ ଆଗକୁ ଗଲେ ବି?
ଆସିବ, ତାକୁ ଫେସ୍ କରିବା।
ତା ପାଇଁ ରେଡି ଅଛନ୍ତି ଆପଣ?
ୟେସ୍। ଯେତେବେଳେ ଗୋଟେ ରାଜନୈତିକ ଦଳ କରିଛୁ, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଲଢ଼ୁଛୁ, ବିଜୁ ଜନତା ଦଳ ବିରୁଦ୍ଧରେ ଲଢ଼ୁଛୁ, ଯେଉଁଟା ବହୁତ ଦିନ ସେମାନେ ସରକାରରେ ଥିଲେ, ଏମାନେ ବର୍ତ୍ତମାନ ସାରା ଭାରତବର୍ଷରେ ସରକାରରେ ଅଛନ୍ତି, ଓଡ଼ିଶାରେ ସରକାର ଅଛନ୍ତି। ତେଣୁ କେତେବେଳେ ବି କ'ଣ ଘଟିପାରେ। କିନ୍ତୁ ଯଦି ଆମ ପରି ଲୋକମାନେ କେହି ଆଗକୁ ଆସିବେ ନାହିଁ, ତାହେଲେ ବାଲାନ୍ସ ମେଣ୍ଟେନ୍ ହେଇପାରିବ ନାହିଁ।
ଏବେ ଆପଣଙ୍କୁ ସରକାରରେ ବସିବାର ଆପଣଙ୍କ ଟାର୍ଗେଟ ଅଛି ନା ବିରୋଧୀ ଦଳରେ ବସିବାର ଟାର୍ଗେଟ?
ଆଜି ତ ବିରୋଧୀ ଦଳରେ ଅଛୁ ଆମେ। ଯଦି ଭଲ କାମ କରିବୁ, କାଲି ସକାଳେ ଲୋକ ଆମକୁ ଯଦି ଚାହିଁବେ, ଆମେ ସରକାରରେ ବସିବୁ। ତେଣୁ ମୁଁ ଚାହିଁଲେ ତ ବସିପାରିବି ନାହିଁ। ଏଇଟା ଓଡ଼ିଶା ପବ୍ଲିକ ଯଦି ଡିସାଇଡ଼୍ କରିବେ, ଆମେ ବସିବୁ। ତେଣୁ ଆଜି ଏବେ ବର୍ତ୍ତମାନ ଯେଉଁ ଆମର ଭୂମିକା ଅଛି, ତାକୁ ଆମକୁ କରିବାକୁ ଦିଅନ୍ତୁ। ଆମେ ଯେଉଁ ସମୟରେ ଦଳ ତିଆରି କରିଛୁ, ସେ ସମୟରେ ଏକ ବିରୋଧୀ ଦଳ ଭୂମିକା ନିର୍ବାହ କରୁଛୁ ଆମେ ଏବଂ ସରକାରଙ୍କୁ ଆଇନା ଦେଖେଇବୁ। ଯାହା ଭୁଲ ଠିକ୍ ହେଉଥିବ, ତାକୁ ନେଇ ରାଜରାସ୍ତାକୁ ଓହ୍ଲାଉଥିବୁ। ସାଧାରଣ ଲୋକଙ୍କ ସହିତ ରହି ତାଙ୍କର ପାଇଁ ଆମେ ସ୍ୱର ହେଉଥିବୁ, ଆୱାଜ ଉଠାଉଥିବୁ। ଯଦି ସମୟ ଆସିବ, ଆମ ପରିଶ୍ରମ, ଆମ କନସିଷ୍ଟେନ୍ସି, ଆମ କାମ ଯଦି ଲୋକଙ୍କ ପସନ୍ଦ ଆସିବ, ତାହେଲେ ଆମ କ୍ୟାଣ୍ଡିଡେଟ୍ ଯେଉଁମାନେ ଆଗାମୀ ଦିନରେ ନିର୍ବାଚନକୁ ଓହ୍ଲେଇବେ, ତାଙ୍କୁ ଯଦି ଲୋକ ପସନ୍ଦ କରିବେ ଯେ ନାଇଁ, ଏ ଦଳ ଯାହା କହୁଥିଲା ସେ ସେୟା କରୁଛନ୍ତି, ଏମାନେ ଅନ୍ୟଠୁ ଭିନ୍ନ ଅଛନ୍ତି, ତାହେଲେ ଲୋକ ଆମକୁ ଗ୍ରହଣ କରିବେ। ଯଦି ଗ୍ରହଣ କରିବେ, ଆମେ ସରକାରକୁ ଆସିବୁ।
ଆମେ ଦେଖିଛୁ ବହୁତ ସାରା ମୁଦ୍ଦାରେ ଉଠାନ୍ତି ବି, ମୁଦ୍ଦା ଉଠାନ୍ତି, କିନ୍ତୁ ଗୋଟେ ଗୋଟେ ଅଲଗା ଅଲଗା ଦିନରେ ମୁଦ୍ଦା ଉଠାନ୍ତି। ଯେମିତି କଂଗ୍ରେସରେ ବି ଆମେ ଦେଖିଛୁ, ଅଲଗା ପାର୍ଟିରେ ଦେଖିଛୁ, ଆଜି ଗୋଟେ ମୁଦ୍ଦା ଉଠେଇଲେ, ମାସେ ପରେ ପୁଣି ଥରେ ସେ ମୁଦ୍ଦାକୁ ଉଠେଇବେ, ସେ ମୁଦ୍ଦାର କିଛି ଆଉ ମୂଲ୍ୟ ନଥାଏ ବି। ତ ଆମେ ଆଶା କରୁଛୁ ଯେ ଆପଣ ଗୋଟେ ମୁଦ୍ଦା ଯେତେବେଳେ ଉଠଉଛନ୍ତି, ଆମର ଓଡ଼ିଶାରେ ବହୁତ ସାରା ଏଜୁକେସନ୍, ଏମ୍ପ୍ଲୟମେଣ୍ଟ ଠାରୁ ଆରମ୍ଭ କରି କୃଷି ସମସ୍ୟା ଠାରୁ ଆରମ୍ଭ କରି ସବୁ ବହୁତ ସାରା ସମସ୍ୟା ଅଛି। ତ ଆମେ ଚାହୁଁଛୁ କି ଆପଣ ଯୋଉ ମୁଦ୍ଦାକୁ ଉଠେଇବେ, ଆଟଲିଷ୍ଟ ଆମେ ତାର ସଲ୍ୟୁସନ୍ ଦେଖିପାରିବୁ ଆପଣଙ୍କ ଠାରୁ।
ଆପଣ ନିଶ୍ଚିନ୍ତ ରୁହନ୍ତୁ। ମୁଁ ମହମ୍ମଦ ମୁକିମ ଆପଣଙ୍କ ପାଖରେ କହିକି ଯାଉଛି, ଆମେ ଏକ ମହତ୍ ଉଦ୍ଦେଶ୍ୟ ନେଇ ଆଜି ମଧ୍ୟ ମୁଁ କହୁଛି ଯେ ଏକ ରାଜନୈତିକ ଦଳ ତିଆରି କରିବା ପାଇଁ ଯେଉଁ ଷ୍ଟ୍ରେଚର ଲିଡରସିପ୍ ଦରକାର, ଆମେ ସେ ଷ୍ଟେଜରେ ନାହୁଁ। ଆମେ ତାଙ୍କଠୁ ବହୁତ ଛୋଟ ଅଛୁ, କିନ୍ତୁ ଅଦମ୍ୟ ସାହସ ଅଛି ଏବଂ କରିପାରିବା ପାଇଁ ଏକ ଜଜବାତ ଅଛି। ଆମେ ଲୋକଙ୍କ ପାଇଁ ଲଢ଼ିପାରିବୁ ଏବଂ ଆମେ କମ୍ପ୍ରମାଇଜ୍ ହେବୁ ନାହିଁ। ସିଏ ବିଶ୍ୱାସ ମନ ଭିତରେ ନେଇକି ମୁଁ ଏ ଉଦ୍ୟମ କରିଛି ଏବଂ ମୋର ଦୃଢ଼ ବିଶ୍ୱାସ କି ଆମେ ଯେଉଁ ଉଦ୍ଦେଶ୍ୟ ନେଇ ୟାକୁ ତିଆରି କରିଛୁ, ସେଥିରେ ତିଲେ ମାତ୍ର ତ୍ରୁଟି ବିଚ୍ୟୁତି ହେବ ନାହିଁ କି ଆମକୁ କୌଣସି ପ୍ରଲୋଭନ କିମ୍ବା ଆମକୁ କୌଣସି ଲାଲି ଆଖି ବନ୍ଦ କରିପାରିବନି, ଚୁପ୍ କରିପାରିବ ନାହିଁ। ତେଣୁ ଅଲ୍ଟିମେଟଲି ମୁଁ ଆପଣଙ୍କୁ ଗୋଟେ ଲମ୍ବା ସମୟ କଥା କହିଲି, 10 ବର୍ଷ। ଅଲ୍ଟିମେଟଲି ସମୟ ଘଟଣାଚକ୍ରରେ ଆମେ ହିଁ ମୁଖ୍ୟ ଲୋକଙ୍କ ସ୍ୱର ହେଇକି, ଦଳ ହେଇକି ଠିଆ ହେଇଥିବୁ ଆଗାମୀ ଦିନରେ, ତା ଆପଣ ଦେଖିବେ।
ଆଶା କରୁଛୁ ଆପଣ ଯେଉଁ ପ୍ରମିଜେସ୍ କରୁଛନ୍ତି, ବାକି ଅଲଗା ପାର୍ଟି ଭଳିଆ ଆଜ ପ୍ରମିସ୍ କରିକିରି ପାୱାରକୁ ଆସିଲା ପରେ ନ ଭୁଲି ଯାଆନ୍ତୁ। ଏବଂ ଆମେ ବି ଆପଣଙ୍କୁ ଆମ ତରଫରୁ, ଓଡ଼ିଶା ଟକ୍ସ ତରଫରୁ, ପୁରା ଓଡ଼ିଶାବାସୀଙ୍କ ତରଫରୁ all the very best for 2027 election. ଆଉ ଆମେ ଆପଣଙ୍କ ସହିତ ଏତିକି ଟାଇମ୍ ପାଇଲୁ, ସେଥିପାଇଁ ଆମେ ପ୍ରାଇଡ୍ ଆଣ୍ଡ ପ୍ରିଭିଲେଜ୍ ଫିଲ୍ କରୁଛୁ। Thank you, sir, thank you for coming to Odisha.
Thank you. ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ଆମେ ଆଜି ଆଲୋଚନା କଲେ ଆପଣଙ୍କ ସହିତ। ନିଶ୍ଚିତ ରୂପେ ଯାହା ପ୍ରମିସ୍ ଆମେ କରିଛୁ, ହେଇପାରେ ଆପଣ କହିପାରନ୍ତି ଯେ ଅନ୍ୟ ରାଜନୈତିକ ଦଳ ମଧ୍ୟ ପ୍ରମିସ୍ କରନ୍ତି ଏବଂ ତାକୁ ନିଭାନ୍ତି ନାହିଁ, କିନ୍ତୁ ଏଠି ଆପଣ ଦେଖିବେ ଯେ ଓଡ଼ିଶା ଜନତା କଂଗ୍ରେସ ଯାହା ଲୋକଙ୍କ ପାଇଁ ପ୍ରମିସ୍ କରିଥିବ, ସେଇଥିରେ ସେଇ କାର୍ଯ୍ୟକ୍ରମକୁ ନେଇକି ଆଗକୁ ବଢ଼ିବ। ଧନ୍ୟବାଦ।
ଧନ୍ୟବାଦ।